ପିଲାମାନେ, ଆଜି ଆମେ ଆଲୋଚନା କରିବା ପଲିନୋମିଆଲର ଜିରୋ। ମନେ ରଖ ଏତିକି, ପଲିନୋମିଆଲର ଜିରୋ କହିଲେ ପଲିନୋମିଆଲର ସମାଧାନ। ତ ପଲିନୋମିଆଲର ସମାଧାନ ବୁଝିପାରୁଥିବ। ପଲିନୋମିଆଲ ଜିରୋ ଆମେ କିପରି ନିର୍ଣ୍ଣୟ କରିବା, ଆଜି ସେ ବିଷୟରେ ଆଲୋଚନା କରିବା। ଜଷ୍ଟ ଏକ୍ଜାମ୍ପଲ୍ ଗୋଟେ ଦେଖ। ପଲିନୋମିଆଲର ସମାଧାନ ବା ପଲିନୋମିଆଲ କେଉଁ ମୂଲ୍ୟ ପାଇଁ ଜିରୋ ହେବ ଯଦି କୁହାଯାଏ, ଭଲସେ ବୁଝିବା ଚେଷ୍ଟା କର। ସମୀକରଣ ଲେଖିବା ଗୋଟେ। ଦେଖ, ସମୀକରଣ ଲେଖୁଛୁ ଯଦି ଏକ୍ସର ସ୍କୋୟାର ମନେରଖ ମାଇନସ୍ 2x plus 1 ଏୟା ଅଛି। ଯଦି କୁହାଯିବ ଏହି ପଲିନୋମିଆଲ ଜିରୋ କେତେ, ମନେ ତ ଏଠି ପି ଏକ୍ସ ମୂଲ୍ୟ ବୁଝ, P x is equal to ଏତିକି ଅଛି। ପି ଏକ୍ସ ମୂଲ୍ୟ ଏତିକି। ପି ଏକ୍ସ ଗୋଟେ ପଲିନୋମିଆଲ ହୁଏ, ଦେଇଛି x square minus 2x plus 1 ହେଲା ଜିରୋ। କ୍ୱେଶ୍ଚିନ୍ ଅଛି, ପଲିନୋମିଆଲ ଜିରୋ ନିର୍ଣ୍ଣୟ କରିବା ମାନେ ଟିକେ ପୂର୍ବରୁ କହିଲି, ପଲିନୋମିଆଲ ଯେଉଁ ମୂଲ୍ୟ ପାଇଁ ଜିରୋ ହେବ, ପଲିନୋମିଆଲଟି ଯେଉଁ ମୂଲ୍ୟ ପାଇଁ ଜିରୋ ହେବ, ସେହି ମୂଲ୍ୟକୁ ପଲିନୋମିଆଲ ଜିରୋ କୁହାଯାଇଥାଏ। ବୁଝ, ପଲିନୋମିଆଲଟି ଯେଉଁ ମୂଲ୍ୟ ପାଇଁ ଜିରୋ ହେବ। ଯଦି ଆମେ ଆଲୋଚନା କରିବା, ଏହାକୁ ମଧ୍ୟ ଜିରୋ ବିଭିନ୍ନ ପ୍ରକାର ନିର୍ଣ୍ଣୟ କରିବା। ଫାଷ୍ଟ ଦେଖ, ଯଦି ପି ନେବା, ମନେକର ୱାନ୍ ନେଉଛ, କେତେ ହେଇଯାଉଛି ଦେଖ। ଦେଖ, ଏଇଠି କ'ଣ ହେଇଗଲା ନା one square minus two into one plus one, ଦେଖିପାରୁଥିବ। ଦେନ୍ ୱାନ୍ ଟୁ ପ୍ଲସ୍ ୱାନ୍, ଦେଖ, ୱାନ୍ ୱାନ୍ରେ ଟୁ ଲେଖିପାରିବା, ଟୁ ମାଇନସ୍ ଟୁ କେତେ ହେଲା ନା ଜିରୋ। ତାହେଲେ ଦେଖ, ଏଇଠି ପି ୱାନ୍ ଯେଉଁ କହିଲେ, ଦେଖ, ପି ୱାନ୍ ମାନେ ଏକ୍ସ ଜାଗାରେ ୱାନ୍ ପକାଇଲେ ପଲିନୋମିଆଲଟି ଜିରୋ ବାହାରିଲା। ତେବେ ୱାନ୍କୁ ଉକ୍ତ ପଲିନୋମିଆଲ ଜିରୋ କୁହାଯାଇଥାଏ। ମନେ ରଖ, ୱାନ୍କୁ ଉକ୍ତ ପଲିନୋମିଆଲ ଜିରୋ କୁହାଯାଇଥାଏ। ଆଉ ଗୋଟେ ଆଲୋଚନା କରିବା କି ଏଇଠି ନେବ ଟୁ ନେବ। ଦେଖ, ଟୁ ନେବା ଯଦି, tour square minus two into two, two x ଥିଲା ଯେଉଁ, ପ୍ଲସ୍ ୱାନ୍ ଏଇଆ। କରିବା ଫୋର୍, tour square four minus two into four ହେଲା two, four plus one. Answer ହେଲା କେତେ ନା ୱାନ୍ ପାଉଛେ। ଦେଖ, ଏଠି ଆନ୍ସର୍ ଜିରୋ ପାଇଲେନି ତ ଏଠି ଟୁଟା ପଲିନୋମିଆଲ ଜିରୋ ହେବନି। ବୁଝିବା, ପଲିନୋମିଆଲ ଜିରୋ କଥା କହିଲେ ଯେଉଁ ମୂଲ୍ୟ ପାଇଁ ପଲିନୋମିଆଲଟି ଜିରୋ ହୁଏ, ଯେଉଁ ମୂଲ୍ୟ ପାଇଁ ପଲିନୋମିଆଲଟି ଜିରୋ ହୁଏ, ଉକ୍ତ ମୂଲ୍ୟକୁ ପଲିନୋମିଆଲର ଜିରୋ କୁହାଯାଇଥାଏ। ମନେ ରଖିଥାଅ, ହେଲା, ବୁଝିପାରୁଥିବ। ତାହେଲେ ଏଠି ୱାନ୍ ଦେଖ, ଏଠି ୱାନ୍ ବାହାରିଲା ଆନ୍ସର୍, ଦେଖିପାରୁଛ ନା ନାଇଁ? ଏଠି ଜିରୋ ବାହାରିଲାନି। ଜିରୋ ବାହାରିଲାନି, ଆମେ ଟୁକୁ କହିପାରିବାନି ଯେ ଏଇ ପଲିନୋମିଆଲର ଜିରୋ ବୋଲି, କିନ୍ତୁ ୱାନ୍କୁ କହିପାରିବା ଉକ୍ତ ପଲିନୋମିଆଲର ଜିରୋ ବୋଲି। ଆମେ ଆଲୋଚନା କରିବା ପରବର୍ତ୍ତୀ। ଦେଖ, କ'ଣ ଆଲୋଚନା କରୁଛେ। ସଂଜ୍ଞା କୁହାଯାଉଛି ପଲିନୋମିଆଲ ଜିରୋ କଥା କହିଲେ। ଦେଖ, ବୁଝ ଭଲସେ। ପି ଏକ୍ସ ଏକ ଅଣଶୂନ୍ୟଘାତୀ ପଲିନୋମିଆଲ। ବୁଝ, ପି ଏକ୍ସ ଏକ ଅଣଶୂନ୍ୟଘାତୀ ପଲିନୋମିଆଲ କହିଲେ ଯାହାର ଘାତ ଶୂନ ହୋଇନଥିବ। ବୁଝ ଆଗେ, ଯାହାର ଘାତ ଶୂନ ହୋଇନଥିବ। ଏକ୍ସ ଏକ, ଆମେ ଯେଉଁଟା ଟିକେ ପୂର୍ବରୁ ଆଲୋଚନା କଲେ, କେଉଁଟା ନା x square minus 2x plus 1, ଏଇଟା ହେଲା। ଏଇଟା ପି ଏକ୍ସ ନେଇଥିଲେ, ଏତିକି ନେଇଥିଲେ। ସେ କହୁଛି ପି ଏକ୍ସ ଏକ ଅଣଶୂନ୍ୟଘାତୀ ମାନେ ଘାତଟା ଶୂନ ହୋଇନଥିବ ଯେଉଁଟା ନେଇଥିବା। ଏକ୍ସ ଏକ ବାସ୍ତବ ସଂଖ୍ୟା ଏବଂ ଏକ୍ସର ମାନ ସି ପାଇଁ, ବୁଝ, ଏକ୍ସର ମାନ ସି ପାଇଁ ଯଦି ପି ଏକ୍ସ ଜିରୋ ହୁଏ, ମନେକର ଆମେ ପୂର୍ବରୁ ଯେମିତି ପକେଇଲେ, ଦେଖ, ଏକ୍ସ ଜାଗାରେ, ଏଇଠି ଏକ୍ସ ଜାଗାରେ କ'ଣ ପକାଉଥିଲେ? ଏକ୍ସ ଜାଗାରେ ୱାନ୍ ପକେଇଲେ ମୂଲ୍ୟ କେତେ ଜିରୋ ପାଉଥିଲେ। ବୁଝ, ସେ କହୁଛି ଏକ୍ସର ମୂଲ୍ୟ, ମନେକର ଏକ୍ସର ଯେଉଁଟା କହିଛି ବାସ୍ତବ ସଂଖ୍ୟା ହେଇଥିବ ଏବଂ ଏକ୍ସର ମୂଲ୍ୟ ସି ପାଇଁ, ମାନେ ଏକ୍ସ ଜାଗାରେ ମନେକର ଯେଉଁ ୱାନ୍ ପକାଇଥିଲେ, ଏକ୍ସ ଜାଗାରେ ୱାନ୍ ପକାଇଥିଲେ, ଏକ୍ସର ମାନ ସି ପାଇଁ ଯଦି ପି ଏକ୍ସଟା ଆମେ ଏଇଠି ପି ଜାଗାରେ କ'ଣ, ସରି, ଏକ୍ସ ଜାଗାରେ ୱାନ୍ ପକାଇଲା ପରେ ଏଠି ପି ୱାନ୍ ଜିରୋ ହେଇଗଲା। ସେମିତି କହୁଛି ଏକ୍ସ ଜାଗାରେ ସି, ଯଦି ଏକ୍ସ ଜାଗାରେ ସି ଗୋଟେ ଯେକୌଣସି ସଂଖ୍ୟା ହୁଏ, ସେଇ ମୂଲ୍ୟ ପାଇଁ ପି ଏକ୍ସଟା ଜିରୋ ହୁଏ, ତେବେ ସିକୁ ଉକ୍ତ ପଲିନୋମିଆଲ ଜିରୋ ବୋଲି କୁହାଯାଇଥାଏ। ବୁଝ, ସେ କହୁଛି ଆମେ ଏକ୍ସ ଜାଗାରେ, ଦେଖ, ଏକ୍ସ ଜାଗାରେ ୱାନ୍ ପକାଇଲା ପରେ ଏ ପଲିନୋମିଆଲଟା କ'ଣ ଜିରୋ ହେଇଗଲା। ଆଉ ଥରେ ଯଦି କରିବା, ଦେଖ କ'ଣ ହେଇଯାଉଛି ନା one square minus two into one plus one, ଦେଖିପାରୁଥିବ ପିଲାମାନେ, one minus two plus one, ଆଉ କ୍ୟାନସେଲ୍ କଲେ କେତେ ନା ଜିରୋ ପାଇଯାଉଛି। ଦେଖିପାରୁଛ ନା ନାହିଁ? ଆଚ୍ଛା, ଯଦି ଏଇ କ'ଣ ଏକ୍ସ ଜାଗାରେ ୱାନ୍ ପ୍ରୟୋଗ କଲେ, ମନେକର ଏକ୍ସ ଜାଗାରେ ୱାନ୍ ପ୍ରୟୋଗ କଲେ ଆନ୍ସର୍ କେତେ? ଜିରୋ ବାହାରିଲା।
ତେବେ ଉକ୍ତ ପଲିନୋମିଆଲ ଜିରୋ କଥା କୁହାଗଲେ କ'ଣ ଲେଖିବା ନା ଯେଉଁ ମୂଲ୍ୟ ପାଇଁ, ମନେ ରଖିଥାଅ, ଯେଉଁ ମୂଲ୍ୟ ପାଇଁ ପଲିନୋମିଆଲଟି ଜିରୋ ହୁଏ ସେହି ମୂଲ୍ୟଟି ହେଉଛି ପଲିନୋମିଆଲର ଜିରୋ ଅଟେ। ବା ଆମେ କହିପାରିବା ଯଦି ଏକ୍ସ ଜାଗାରେ କ'ଣ ଦେଇଛି, ଏକ୍ସ ମୂଲ୍ୟ ପାଇଁ ଏକ୍ସ ମାନ ସି ପାଇଁ ପଲିନୋମିଆଲ ଜିରୋ ହେଉଛି, ଅର୍ଥାତ୍ ପି ଦେଖ ପି ଏକ୍ସ ଯେଉଁ ମୂଲ୍ୟ ଥିଲା ଆମେ ଏଠି ପାଇଲେ କ'ଣ ଆକ୍ଚୁଆଲି ପି ଏଇଠି ତ ପାଇଲେ ପି ଏକ୍ସ ମୂଲ୍ୟ ଜିରୋ ପାଇଲେ କେଉଁ ମୂଲ୍ୟ ପାଇଁ ନା ଏକ୍ସ ମୂଲ୍ୟ 1 ପାଇଁ ପାଇଲେ। ଦେଖ ଏଠି ଯେଉଁ କହୁଛି ପି, ଏଇଠି ଯେଉଁ କୋଶ୍ଚିନ୍ କହୁଛି ଏକ୍ସ କ'ଣ ଦେଇଛି ଦେଖ, ସି ମାନ ପାଇଁ ଯଦି କ'ଣ ହେଉଛି ନା ପଲିନୋମିଆଲଟି ଜିରୋ ହୁଏ, ଆମେ ଲେଖିବା ଏକ୍ସ ଜାଗାରେ କେତେ ଲେଖିବା ସି, ତାହେଲେ ହେଇଯାଉଛି ଯଦି ପି ସି, ଯଦି ପି ସି ଜିରୋ ହେଉଛି ତାହେଲେ ଏକ୍ସକୁ କହିବା ମନେକର ବା ଉକ୍ତ ପଲିନୋମିଆଲ କୁହାଯିବ ଜିରୋ ନିର୍ଣ୍ଣୟ କରିବା ପାଇଁ ବା ଜିରୋ କେତେ ନା ସି କୁହାଯିବ। ଯେଉଁ ମୂଲ୍ୟ ପାଇଁ ପଲିନୋମିଆଲଟି ଜିରୋ ହୁଏ ସେଇ ମୂଲ୍ୟଟି ଉକ୍ତ ପଲିନୋମିଆଲର ଜିରୋ ଅଟେ। ବୁଝିପାରୁଛ ବା ସମାଧାନ ଅଟେ ଆମେ ଆଲୋଚନା କରୁଛେ। ପରବର୍ତ୍ତୀ ଦେଖିବା, କହୁଛି ଗୋଟିଏ ଏନ୍ ଘାତି ପଲିନୋମିଆଲର, ମନେକର ଗୋଟିଏ ଏନ୍ ଘାତି ପଲିନୋମିଆଲର ସର୍ବାଧିକ ଏନ୍ ସଂଖ୍ୟକ ବାସ୍ତବ ଜିରୋ ରହିପାରେ। ସର୍ବାଧିକ ଏନ୍ ସଂଖ୍ୟକ ବାସ୍ତବ ଜିରୋ ମାନେ ଯେତେଟା ଥିବ ଆମେ ଆଲୋଚନା ଯଦି କରିବା, ଦେଖ ଗୋଟେ ଏକ୍ଜାମ୍ପଲ୍ ନେବା ଦୁଇଟା, ଦେଖ ଗୋଟେ ଏମିତି ନେଇଛି ଏକ୍ଜାମ୍ପଲ୍, ଏକ୍ସର ସ୍କୋୟାର ବୁଝିପାରୁଥିବ ପିଲାମାନେ, ମାଇନସ୍ 5x plus 6 ଏ ଅଛି ହେଲା, ଏଇଟା ହେବ ପି ଏକ୍ସ। ମନେକର ସେ କହୁଛି ଘାତ ଆର କେତେ ଦେଖିପାରୁଥିବ, ଏନ୍ ଘାତି କଥା କହିଲେ ପଲିନୋମିଆଲ ଘାତ କଥା କହିଲେ ପଲିନୋମିଆଲର ହାଏଷ୍ଟ ଘାତ, ହାଏଷ୍ଟ ଘାତ କେତେ 2। ଦେଖ ଏଠି ଘାତ ଯେହେତୁ 2 ଅଛି, ଯେତେଟା ଘାତ ଥିବ ମନେକର ଯେତେ ଘାତ ବିଶିଷ୍ଟ ହେଇଥିବ ତାର ସେତିକିଟା ଜିରୋ, ମାନେ ସେତିକିଟା କ'ଣ ନା ମୂଲ୍ୟ ବାହାରିବ ଜିରୋ ନିର୍ଣ୍ଣୟ କରିବା ପାଇଁ। ଯଦି ତାକୁ ଏକ୍ଜାମ୍ପଲ୍ ପ୍ରମାଣ କରିବା, ଦେଖ P1 ନେବ, P2 ନେବ, P3 ନେବ, ଏମିତି ନେଲେ ବୁଝିପାରୁଛ। ନହେଲେ ଉତ୍ପାଦକ ଯଦି କରିବା, ଦେଖ ଉତ୍ପାଦକ ଯଦି କରିବା ଏକ୍ସ ସ୍କୋୟାର ମାଇନସ୍ 5x, ଆମେ ଉତ୍ପାଦକ ପ୍ରଣାଳୀରେ ବି ଅଛି ବାହାର କରିବା, ଏକ୍ସ ସ୍କୋୟାର ମାଇନସ୍ 5x କରିବା, ମାଇନସ୍ 2x minus 3x plus 6। ଦେଖିପାରୁଥିବ ପିଲାମାନେ, ଏକ୍ସ କମନ୍ ଆଣିଲେ ଏକ୍ସ ମାଇନସ୍ 2, 3 କମନ୍ ଆଣିଲେ ଏକ୍ସ ମାଇନସ୍ 2, ଏତେ ଦେଖିପାରୁଛ। ଏଠି କହୁଛି କ'ଣ ଦେଖ, ବୋଥରୁ ଏକ୍ସ ମାଇନସ୍ 2 ଯଦି କମନ୍ ନେଇ ଆସିବା, ଆଉ ରହିଲା କେତେ ନା ଏକ୍ସ ମାଇନସ୍ 3 ହେଲା ଜିରୋ, ଦେଖିପାରୁଥିବ। ତାହେଲେ ଏକ୍ସ ମାଇନସ୍ 2 ଜିରୋ ହେବ ବା ଏକ୍ସ ମାଇନସ୍ 3 ନେଲେ କେତେ ଜିରୋ ହେବ। ତାହେଲେ ଏକ୍ସ ଜାଗାରେ କେତେ ଲେଖିବ, 2 ଲେଖିପାରିବେ ବା ଏକ୍ସ ଜାଗାରେ 3 ଲେଖିପାରିବେ। ଦେଖ ଯେହେତୁ ଘାତ ଦୁଇଟା ଥିଲା, ଏହାର ଏକ୍ସ ମୂଲ୍ୟ ବି ଦୁଇଟା ହେବା ହେଲା ମନେ ରଖିଥିବ। ସେଥିପାଇଁ କୁହାଯାଉଛି ଯେତେ ଘାତ ବିଶିଷ୍ଟ ହେଇଥିବ, 5 ଘାତ ବିଶିଷ୍ଟ ହେଇଥିଲେ ସେ କ'ଣ ହେବ ନା 5ଟି ଜିରୋ ବାହାରିବ, 5ଟି ଏକ୍ସ ମୂଲ୍ୟ ବାହାରିବ। ବୁଝିପାରୁଥିବ ପିଲାମାନେ। ନେକ୍ସଟ ଆଲୋଚନା କରିବା, ଦେଖ ଏକ ଅଣଶୂନ୍ୟଘାତୀ, ମନେକର ଏକ ଅଣଶୂନ୍ୟଘାତୀ ପଲିନୋମିଆଲ କୌଣସି ଜିରୋ ନଥାଏ। ଅଣଶୂନ୍ୟଘାତୀ କହିଲେ ଅଣଶୂନ୍ୟଘାତୀ ମନୋମିଆଲ, ଅଣଶୂନ୍ୟଘାତୀ ମନୋମିଆଲ କୌଣସି ଜିରୋ ନଥାଏ। ଅଣଶୂନ୍ୟଘାତୀ କହିଲେ ଘାତ ଶୂନ୍ୟ ହୋଇନଥିବ କିନ୍ତୁ ମନୋମିଆଲ ମାନେ ଗୋଟାଏ ପଦ ଥିବ, ବୁଝ ଆଗେ ଗୋଟାଏ ପଦ ଥିବ, ତାର ଜିରୋ ନଥାଏ ହେଲା। ମନୋମିଆଲ ବା ଧ୍ରୁବକ ଯେଉଁ କୁହାଯାଉଛି, ମନେକର ଅଣଶୂନ୍ୟ ଶୂନ୍ୟଘାତୀ, ମନେକର ଏଇଟା କୋଶ୍ଚିନ୍ ଟିକେ ମିଷ୍ଟେକ୍ ଏଇଟା ଅଛି, ଅଣଶୂନ୍ୟ ନଥିବ ଖାଲି ଶୂନ୍ୟଘାତୀ ଥିବ ହେଲା। ଯଦି 5 ହେଲା, 5 ଏକ୍ସର ଘାତ ହେଲା 0, ତାର ମୂଲ୍ୟ କେତେ ନା 5, କି ମୁଁ କହିବି 7 ଏକ୍ସର ଘାତ ହେଲା 0, ତାର ମୂଲ୍ୟ କେତେ ନା 7। ତ ଏହାର ଏଇ ଯେଉଁ 5 ଲେଖା ହେଲା କି 7 ଲେଖା ହେଲା, ଇଏ ତ ନିଜେ ବାସ୍ତବ ସଂଖ୍ୟା ହେଇଯାଉଛନ୍ତି, ଏଥିରେ କିଛି ଅଜ୍ଞାତ ରାଶି ନାହିଁ ନା, ଆକୁ ନିର୍ଣ୍ଣୟ କରିବା ସମ୍ଭବ ହୋଇନଥାଏ ହେଲା। ଦେଖିବା ଜିରୋ ମନୋମିଆଲ ବା ମନେକର ଜିରୋ ମନୋମିଆଲ ବା ପଲିନୋମିଆଲ ଜିରୋ କୌଣସି ବାସ୍ତବ ସଂଖ୍ୟା ହୋଇଥାଏ। ଜିରୋ ମନୋମିଆଲ ମନେକର ଜିରୋ ମନୋମିଆଲ କହିଲେ ଜିରୋ କଥା ହେଲା, ଜିରୋ ମନୋମିଆଲ କୁହାଯାଉଛି ହେଲା। ପଲିନୋମିଆଲ ଜିରୋ କୌଣସି ବାସ୍ତବ ସଂଖ୍ୟା ହୋଇଥାଏ। ଏକ ପଲିନୋମିଆଲ ଏକାଧିକ ଜିରୋ ଥାଇପାରେ। ଆମେ ଟିକେ ପୂର୍ବରୁ ଦେଖିଲେ ଯାହାର ଘାତ ଯେଡ଼େ ବଡ଼ ଥିବ, ଘାତ ଅନୁସାରେ ଆମେ କ'ଣ କରୁଥିଲେ ନା ପଲିନୋମିଆଲ ନାମକରଣ କରାଉଥିଲେ। ଦେଖିପାରୁଥିବ ଯଦି ଏନ୍ ଘାତ ଥିଲା ତାହେଲେ କ'ଣ ହେଉଥିଲା ନା ଏନ୍ଟା ଜିରୋ ହେଉଥିଲା, ଘାତ 2 ଥିଲେ ଆମର ଦୁଇଟା ମୂଳ ବାହାରୁଥିଲା। ଯେତେ ଘାତ ଥିବ ସେ କହୁଛି ଏକ ପଲିନୋମିଆଲ ଏକାଧିକ, ଅର୍ଥାତ୍ ଏକାଧିକ ଜିରୋ ହୋଇପାରନ୍ତି ହେଲା। ତାକୁ ଦେଖିବା ଭାଗଶେଷ ଉପପାଦ୍ୟ କହିଲେ କ'ଣ ବୁଝ ଆଗେ। ଭାଗଶେଷ ଉପପାଦ୍ୟ କାହାକୁ କହିବା କ'ଣ କହୁଛେ ଦେଖ, କ୍ୱେଶ୍ଚିନ୍ ହେଉଛି ଦେଖ, ଯଦି ପି ଏକ୍ସ ଏକ ପଲିନୋମିଆଲ, ପିଲାମାନେ ବହୁତ ସହଜରେ ବୁଝିବା ଚେଷ୍ଟା କର, ଯଦି ପି ଏକ୍ସ ଏକ ପଲିନୋମିଆଲ ହୁଏ, ପି ଏକ୍ସ ଏକ ପଲିନୋମିଆଲ ହୁଏ, ଦେଖ ଯାହାର ଘାତ କ'ଣ ହେଇଥିବ, ଯାହାର ଘାତ 1 କିମ୍ବା ତାଠାରୁ ବଡ଼, ଗ୍ରେଟର ଦେନ୍ ଇକ୍ୱାଲ୍ ଟୁ 1 ହୋଇଥିବ, ପି ଏକ୍ସକୁ ଯଦି ପି ଏକ୍ସକୁ ଏଇଟା ଭାଜକ, ଯଦି ଏକ୍ସ ମାଇନସ୍ ଏ ଗୋଟେ ଭାଜକ ଦ୍ୱାରା ଭାଗ କରାଯାଏ, ବୁଝ ଆଗେ, ଏଥି ଦ୍ୱାରା ଭାଗ କରାଯାଏ, ଭାଗଫଳ କେତେ ହେବ ସରି, ଭାଗଶେଷ କେତେ ହେବ ନା ପି ଏ ହେବ, ବୁଝ। ଯଦି ଦେଖ, ଏଠି ଏକ୍ସ ମାଇନସ୍ ଏ ଦ୍ୱାରା ଭାଗ କଲା ବେଳକୁ ଭାଗଶେଷ କେତେ ବାହାରୁଛି ନା ପି ଏ ବାହାରିବ। ସେଇଟା ଆମେ ଆଲୋଚନା କରିବା ବର୍ତ୍ତମାନ। ଦେଖ, ଯଦି ଦେଖ ଭାଜ୍ୟ ନେଲେ, ଭାଜ୍ୟ ନେଉଛେ ପି ଏକ୍ସ, ଦେଖିପାରୁଥିବ ଯାହା ଦେଇଛି ତୁମର ଏଠି ଭାଜ୍ୟ ପି ଏକ୍ସ ଏବଂ ଭାଜକ କେତେ ଏତିକି ହରୁଛେ, ଦେଖିପାରୁଛ, ଭାଜକ ନେଲେ ଏତିକି, ବୁଝ। ମୁଁ ପ୍ରମାଣ କରିବାକୁ ହେବ ଯେ, ବୁଝ, ମୁଁ ପ୍ରମାଣ କରିବା ହେବ ଯେ କ'ଣ ନା ଭାଗଶେଷ ପି ଏ ବୋଲି ଦର୍ଶାଇବାର ଅଛି। କେମିତି ଦର୍ଶାଇବା? ମନେ କରାଯାଉ, ଟିକେ ପିଲାମାନେ ବୁଝିବା ଚେଷ୍ଟା କର। ମନେ କରାଯାଉ ଭାଗଫଳ ହେଲା କେତେ? ଆମେ ଭାଜ୍ୟ ପାଇଛେ, ଭାଜ୍ୟ ପାଇ ଦେଖିପାରୁଛ, ଭାଜ୍ୟ ପାଇସାରିଛେ, ଭାଜକ ପାଇସାରିଛେ, ହେଲା। ଭାଗଶେଷ ଆମେ ଏତିକି ପ୍ରମାଣ କରିବା ଅଛି। ଭଲସେ ମନେ ରଖ ବା ମନେ କରାଯାଉ ଭାଗଫଳ ଅଛି କେତେ? କ୍ୟୁ ଏକ୍ସ, ବୁଝ, ଭାଗଫଳ କ୍ୟୁ ଏକ୍ସ ଆଉ ଭାଗଶେଷ ଆର୍ ଏକ୍ସ, ଆମେ ଏଇ ଦୁଇଟା ନାହିଁ, ହେଲା। ମନେ କରାଯାଉ ନେଇଛେ ଭାଗଫଳ ହେଲା କେତେ? କ୍ୟୁ ଏକ୍ସ, ଭାଗଶେଷ ଆର୍ ଏକ୍ସ। ଆମେ ଜାଣିଛେ ଭାଜ୍ୟ ଫର୍ମୁଲା ଜାଣିଛେ ବା ୟୁକ୍ଲିଡ଼ିଆନ୍ ଯେଉଁଟା କହନ୍ତି, ଆଲଗୋରିଦମ୍ କହନ୍ତି, ଭାଜ୍ୟ ଯେ ଭାଜକ ମନେକ ଗୁଣନ ଭାଗ ଫଳ ଗୁଣନ ସରି ଯୁକ୍ତ ଭାଗଶେଷ ଜାଣିଛେ। ଦେଖ, ପି ଏକ୍ସ ଲେଖିବା ଏଠି। ପି ଏକ୍ସ ଯିଏ ଭାଜକର ମୂଲ୍ୟ କେତେ ଅଛି ଲେଖିଦେଇପାରିବେ। ଭାଜକ ଏଠି ଦେଖିପାରୁଛ କେତେ ଅଛି ନା ଏକ୍ସ ମାଇନସ୍ ଏ ଲେଖିଲେ, ଆଉ ଭାଗଫଳ ଦେଖିପାରୁଥିବ, ଭାଗଫଳ ନେଲେ ହୋଲ୍ ଇଣ୍ଟୁ କ୍ୟୁ ଏକ୍ସ, ଭାଗଶେଷ ପାଇଲେ ଏତିକି, ମୂଲ୍ୟ ପକାଇଦେଲେ ଏଇ ସୂତ୍ର ଯେଉଁ ମୂଲ୍ୟ ଜାଗାରେ। ଦେଖ, ଏଠି କ'ଣ କୁହାଯାଉଛି ଭଲସେ ବୁଝିବା ଚେଷ୍ଟା କର। ଏଠାରେ ଆର୍ ଏକ୍ସର ଘାତ ଦେଖ, ଆର୍ ଏକ୍ସର ଘାତ, ଆର୍ ଏକ୍ସ ଘାତ କହିଲେ ଏଠି ଯେଉଁ ଅଛି ଭାଗଶେଷ ଯେଉଁ ନିଆଯାଇଛି, ଆର୍ ଘାତ ଭାଜକର ଘାତ ଠାରୁ କମ୍, ଅର୍ଥାତ୍ ମନେକର ଭାଜକର ଘାତ, ଭାଜକ କେତେ ଅଛି ଭଲସେ ବୁଝ, ଭାଜକ ଅଛି କେତେ ନା x minus a, x minus a। ଏ ଯେଉଁ ଆର୍ ଏକ୍ସ କଥା କୁହାଗଲା, ମାନେ ଆର୍ ଯେଉଁ ଏକ୍ସ, ଏଇଟା କ'ଣ ନା ଆମେ କହୁଛେ ତାକୁ ଏଇଟା ହେଲା ମୋର ଭାଗଶେଷ। ଭାଗଶେଷର ଘାତଟା କାହାଠାରୁ କମ୍ ହେଇଥିବା ଦରକାର? ନିଶ୍ଚିନ୍ତ ଭାବେ ଭାଜକ ଠାରୁ କମ୍ ହେଇଥିବା ଦରକାର। ତ ଆମେ ଜାଣିଛେ, ଘାତ କଥା ନ ଆଲୋଚନା ଯଦି କରିବା, ଭାଗଶେଷଟା ସବୁବେଳେ ପାଇଁ ଭାଜକ ଠାରୁ କମ୍ ହୋଇଥାଏ, ବୁଝିପାରୁଛ ନା ନାଇଁ? ଏଇଟା ହେଇଥାଏ, ହେଲା। ଆଚ୍ଛା, ତ ଏତିକି କମ୍ ଅର୍ଥାତ୍ ଜିରୋ ହୋଇଥିବ। ଯଦି ଏଇଟା ଆର ଘାତ କେତେ ଅଛି ଦେଖ, ଏକ୍ସ ମାଇନସ୍ ଏ, ଆର ଘାତ କେତେ କି ପିଲାମାନେ ଦେଖିପାରୁଥିବ, ଆର ଘାତ ହେଲା କେତେ? କିଛି ନାହିଁ, ମାନେ ୱାନ୍। ସେ କହୁଛି ଆର୍ ଠାରୁ ଆର୍ ଏକ୍ସ ଘାତ କମ୍ ହେବା ଦରକାର, ବୁଝିପାରୁଛ? କମ୍ ହେବା ଦରକାର ମାନେ ଏଇଟା ତ ୱାନ୍, ୱାନ୍ କମ୍ ମାନେ କ'ଣ ହେବ? ନିଶ୍ଚିନ୍ତ ଭାବେ ଜିରୋ ହୋଇଥିବ, ବୁଝିପାରୁଛ ନା ନାହିଁ? ଯଦି ଜିରୋ ହେଲା, ମନେକର ଯଦି ଆର ଘାତଟା ଜିରୋ ହେଲା, ବୁଝ, ଭାଗଶେଷର ଘାତ ହେଇଗଲା ଜିରୋ, ବା ଯେକୌଣସି ଏଇଟା ନେଉଛେ ମନୋନୋମିଆଲ ନୁହେଁ କି ପଲିନୋମିଆଲ ନୁହଁ, ଘାତ ଯଦି ଜିରୋ ହେଇଗଲା ସେଇଟା ନିଶ୍ଚିନ୍ତ କ'ଣ ହେଇଯାଉଛି ନା ଧ୍ରୁବକ ପଦ ହେଇଯାଉଛି, ଖାଲି ସଂଖ୍ୟା ହେଇଯାଉଛି। ଆମେ ଆଲୋଚନା କରିବା 3 x, 3 x, 3 into ଏକ୍ସର ଘାତ ଜିରୋ ନେବା, 3 ଇଣ୍ଟୁ 1 ଆମେ ଲେଖିପାରିବା କେତେ ନା 3 ହେଲା। କେବଳ କ'ଣ ହେଇଯାଉଛି? ଧ୍ରୁବକ ପଦ ହେଇଯାଉଛି, ବୁଝା କି? ଇଏ କ'ଣ ନା ନିଶ୍ଚିନ୍ତ ଭାବେ ଧ୍ରୁବକ ପଦ, ବା ଏଟାକୁ ମନେ ନେଲେ ଆର୍ ନେଇଗଲେ, ବୁଝିପାରୁଛ? ତାହେଲେ ଏକ୍ସ ଜାଗାରେ, ବୁଝ, ଏକ୍ସ ଜାଗାରେ ବର୍ତ୍ତମାନ ଏ ନେବା, ଏକ୍ସ ଜାଗାରେ ଯଦି ଏ ନେବା, ବୁଝ, କ'ଣ ପାଇଯାଉଛୁ ଆମେ? ପି ଏ। ଦେଖ, ଆମେ ଏୟା ଥିଲା, ଏଇଟା ଥିଲା, ଅଲଗା କଲର୍ଟା ଦେଇଦେଉଛି, ଦେଖିପାରୁଛ? ପି ଏକ୍ସ କେତେ ଲେଖିଦେବେ? ଏତେ ଥିଲା ନା ନାଇଁ? ସେ କହୁଛି ସେଇ ଏ ଜାଗାରେ କ'ଣ କରୁଛି ନା ଏ ଜାଗାରେ, ବୁଝ, ଏ ଜାଗାରେ କ'ଣ ନେଲେ ନା ଏକ୍ସ ଜାଗାରେ ଏ ନେଇଯାଉଛି, ବୁଝିପାରୁଛ? ବା ଏ ଏକ୍ସ ଜାଗାରେ ନେବା ଯଦି, ଦେଖ, ପି ଯେଉଁଟା ଥିଲା ଏଇଠି ଦେଖିପାରୁଛ, ପି ଏକ୍ସ ଥିଲା, ଏକ୍ସ ଜାଗାରେ ଏ ପକେଇଲେ। ଯେଉଁଟା ଏକ୍ସ ମାଇନସ୍ ଏ ଥିଲା ଏଇଠି ଦେଖିପାରୁଛ, ଏକ୍ସ ମାଇନସ୍ ଏ ଲେଖିଲେ ଏ ମାଇନସ୍ ଏ। ଦେନ୍ ଏଇଟା କ୍ୟୁ ଏକ୍ସ ଥିଲା, ଦେଖିପାରୁଛ, କ୍ୟୁ ଏକ୍ସ ଲେଖିଲେ କ୍ୟୁ ଏ ଆର୍, ଏତିକି ଲେଖିଲେ, ଦେଖିପାରୁଛ? ଏତିକି ଲେଖିଲା ପରେ ଦେଖ, ପି ଏକୁ ପି ଏ ଲେଖା ହେଲା, ଏଇଟା ଏ ଷ୍ଟେପ୍ ରହିଲା। ଏଇ ଷ୍ଟେପ୍ ଯେଉଁ ରହିଲା, ଦେଖ, ଏରୁ ଏ ଗଲେ କେତେ ନା ଜିରୋ, ଦେଖିପାରୁଥିବ, ଜିରୋ ପ୍ଲସ୍ ଆର୍, ଦେଖିପାରୁଥିବ ପିଲାମାନେ। ତାକୁ ଗୁଣିଲେ ଏଇ ଜାଗାଟା କ'ଣ ନା ଜିରୋ ହେଇଗଲା। ତାହେଲେ ପି ଏ ପାଇଲେ କେତେ ବା ଆର୍ ପାଇଯାଉଛି କି ନା ପି ଏ ସହିତ ସମାନ, ବୁଝିପାରୁଛ ନା ନାଇଁ? ଆର୍ ହେଲା ପି ଏ ସହିତ ସମାନ। ଆର୍ କହିଲେ କ'ଣ କି ପିଲାମାନେ? ଆର୍ ହେଲା ଭାଗଶେଷ। ଭାଗଶେଷ କହିଲେ କ'ଣ ନା ପି ଏ। ପି ଏ କହିଲେ କ'ଣ? ମନେ ରଖିଥାଅ, ଯାହା ବି ଏ କହିଲେ ଯେଉଁଟା ଥିଲା ଏକ୍ସ ମାଇନସ୍ ଏ, ବୁଝ ଆଗେ, ଏକ୍ସ ମାଇନସ୍ ଏ ଥିଲା ବୋଲି ଆମେ କହିବା ସେ ପଲିନୋମିଆଲ ଭାଗଶେଷ କେତେ ହେବ ନା ପି ଏ, ବୁଝିପାରୁଛ? ଯେତେ ଏକ୍ଜାମ୍ପଲ୍ସ କଷିବ ନିଜେ କ୍ଲିୟର ହେଇ ହେଇକା ଯିବ, ହେଲା। ପରବର୍ତ୍ତୀ ଆଲୋଚନା କରିବା। ଦେଖ, ଯଦି ମନେକର, ଯଦି ଭଲସେ ବୁଝ, ସେଠି ଥିଲା କ'ଣ? ପି ଏକ୍ସରେ ଭାଗ ସରି ଭାଜକ ଥିଲା କେତେ ନା ଏକ୍ସ ମାଇନସ୍ ଏ। ଯଦି ଏକ୍ସ ମାଇନସ୍ ଏ ହେଉଛି, ବୁଝ ଆଗେ, ଏକ୍ସ ମାଇନସ୍ ଏ ହେଲେ ତାର ଭାଗଶେଷ କେତେ ପାଇଲୁ ନା ଆମେ ପାଇଲେ ନା ପି ଏ। ଭାଗଶେଷ ପାଇଲେ ପି ଏ, ମାନେ ଏ ଜାଗାରେ ଏକ୍ସ କ'ଣ ନେଉଛେ ଆର୍ କ'ଣ ଭାଗଶେଷ ଜାଗାରେ ଆମେ ନେଲେ ଇଏ ନେଲେ। ପରବର୍ତ୍ତୀ ଦେଖିବା, ଭଲସେ ବୁଝ। ଯଦି ନେଉଛେ ମନେକର ଏକ୍ସ ପ୍ଲସ୍ ଏ ହେଇଥାନ୍ତା, ଯଦି ପ୍ଲସ୍ ଏ ଥିଲେ ଏଟା ଭାଗଶେଷ କେତେ ହେଇଥାନ୍ତା ନା P minus A, P minus A। ଭଲସେ ବୁଝ।
ଏଇଭଳିଆ ଭାବରେ ହେଇଥାନ୍ତା। ଯଦି ମନେ ରଖିଥାଅ ଭାଗଶେଷ ବା ଏଇଟା ହେଇଥାନ୍ତା, ଯଦି ଲେଖିଥାନ୍ତେ ଆମର ଭାଜକ ହେଇଥାନ୍ତା କେତେ କହିଲେ ପିଲାମାନେ? ମନେ କରାଯାଉ କେତେ ନା କେ ଏକ୍ସ ପ୍ଲସ୍ ଏମ୍ ହେଇଥାନ୍ତା। ତେ ଭାଗଶେଷ ବା ଆର୍ କେତେ ହେଇଥାନ୍ତା ନା ଏମ୍ ଏର ଏମ୍ ଏ ପ୍ଲସ୍ ଅଛି, ବୁଝିପାରୁଛ? ଆର୍ କେତେ ହେବ ଲେଖିବା, ଏଇଟା ଏମ୍ ଏ ପ୍ଲସ୍ ଅଛି, ମାଇନସ୍ କରିବ, ମାଇନସ୍ ଏମ୍ ଏ ବାଇ କେ। ଆଲୋଚନା କରିବା ବର୍ତ୍ତମାନ ବି ଦେଇଛି। ଦେଖ, ଯଦି ଆମେ ପାଇଲେ କ'ଣ, ଭଲସେ ବୁଝ, ପି ଏକ୍ସ ଯଦି ଏକ୍ସ ମାଇନସ୍ ଏ ଦ୍ୱାରା ଭାଗ କରାଯାଏ ତାର କ'ଣ ହେଉଛି? ଏତିକି ଭାଗ କରାଯାଏ, ଆମେ ପାଇଲେ କ'ଣ ନା ଭାଗ ଶେଷଟା ପାଇଛେ ଯେ କ'ଣଟା ନା ପି ଏ। ଯଦି ଏତିକି ଏକ୍ସ ମାଇନସ୍ ଏ ଦ୍ୱାରା ଭାଗ ନ କରିକି ଟୁ ଏକ୍ସ ମାଇନସ୍ ଏ ଦ୍ୱାରା ଭାଗ କରାଯାଇଥାନ୍ତା, ତାର ଭାଗଶେଷ କେତେ ପାଇଥାନ୍ତା ନା ଏଇଟା ଯଦି ଦେଖିପାରୁଥିବ ହେଲା। ଯଦି ମାନେ ଦେଖ, ଯଦି ଆମେ କହୁଛେ ଟୁ ଏକ୍ସ ମାଇନସ୍ ଥ୍ରୀ ଯଦି ଭାଜକ ହୁଏ, ତାହେଲେ ଭାଗଶେଷ କେତେ ହେଇଯିବ? ଥ୍ରୀଟା ଦେଖ, ଥ୍ରୀଟା ମାଇନସ୍ ଅଛି, ପ୍ଲସ୍ କରିବ, ଦେନ୍ ଟୁଟାକୁ କ'ଣ ତଳକୁ ନେଇ ଆସିବ, ବୁଝିପାରୁଛ? ଏଇଟା ହିଁ କ'ଣ ଅଟେ ନା ତାର ଭାଗଶେଷ ଅଟେ। ଆମେ ଆଲୋଚନା କରିବା ଆଗକୁ ଅଛି ଗୋଟି ଗୋଟି କରି, ପିଲାମାନେ ଭଲସେ ବୁଝିବା ଚେଷ୍ଟା କର, ନ ଆସିଲେ କମେଣ୍ଟ କରିବ। ଦେଖିବା ତାପରେ ଯେଉଁ ଉତ୍ପାଦକ ଉପପାଦ୍ୟ। ମନେକ ଉତ୍ପାଦକ ଉପପାଦ୍ୟ କହିଲେ, ଦେଖ ଉତ୍ପାଦକ ଉପପାଦ୍ୟ କହିଲେ ମନେ ରଖିଥାଅ ଯାହା କୁହାଯାଉଛି ଭଲସେ ବୁଝ। ଉତ୍ପାଦକ ଉପପାଦ୍ୟ କହିଲେ ସେ କହୁଛି ପି ଏକ୍ସ ଘାତ, ମନେକ ପି ଏକ୍ସ ପଲିନୋମିଆଲ ଘାତ ଯେଉଁଟାକି କ'ଣ ନା ଏକ ଠାରୁ ସମାନ ହେଇଥିବ କିମ୍ବା ଏକ ସହିତ ଏକ ଠାରୁ ବଡ଼ ହେଇଥିବ। ଯଦି ଏ ଏକ ବାସ୍ତବ ସଂଖ୍ୟା ହୁଏ, ଏ ଏକ ବାସ୍ତବ ସଂଖ୍ୟା ହୁଏ, ଦେଖିପାରୁଥିବ ପି ଏ ଜିରୋ, ଯଦି ପି ଏଟା ଜିରୋ ମୂଲ୍ୟ ପାଇଁ ଦେଖ ପି ଏ ଜିରୋ ହୁଏ, ବୁଝ ପି ଏଟା ଜିରୋ ହୁଏ, ତ ଏକ୍ସ ମାଇନସ୍ ଏ, ଆମେ ଏକ୍ଜାମ୍ପଲ୍ସ କସିଲେ ବୁଝିପାରିବ, ଏକ୍ସ ମାଇନସ୍ ଏଟା ପି ଏକ୍ସ ଉତ୍ପାଦକ ହେବ। ଅର୍ଥାତ୍ ଯାହା ବି ସମୀକରଣ ଥାଉ, ବୁଝ ଆଗେ, ଯାହା ବି ସମୀକରଣ ଥାଉ, ଆମେ ଯଦି ଆଲୋଚନା କରୁଛେ ଯାହା ବି ସମୀକରଣ ଥାଉ, ଯଦି ସେଇ ଜାଗାରେ ପି ଏକ୍ସ ମନେ କରାଯାଉ ଯାହା ବି ଥାଉ, ପି ଏ ଯଦି ପକାଇଲା ପରେ, ଦେଖ ପି ଏ ପକାଇଲା ପରେ ମୂଲ୍ୟ ଯଦି ଜିରୋ ବାହାରି ଯାଉଛି, ଇଏ ପ୍ଲସ୍ ହେଇଯାଉଛି, ଅର୍ଥାତ୍ ୟାର ଏଇ ଯେଉଁ ପି ଏକ୍ସ ଉତ୍ପାଦକ କିଏ ହେବ ନା ମନେକ ପି ଏକ୍ସ ଉତ୍ପାଦକ କିଏ ନା ଏକ୍ସ ମାଇନସ୍ ଏ ଉତ୍ପାଦକ ହେବ। ପିଲାମାନେ ଭଲସେ ବୁଝିବାକୁ ଚେଷ୍ଟା କର, ଏକ୍ସ ମାଇନସ୍ ଏ ଉତ୍ପାଦକ। ପରବର୍ତ୍ତୀ ଦେଖିବା ହେଲା, ଦେଖ ଯେଉଁଟା ଦିଆଯାଇଛି ଭାଗକ୍ରିୟା ସମ୍ପାଦନ ନ କରି ଆମେ ପ୍ରତ୍ୟେକ କ୍ଷେତ୍ରରେ ଉତ୍ପାଦକ କିପରି ନିର୍ଣ୍ଣୟ କରିବା। ଭଲସେ ବୁଝିବା ଚେଷ୍ଟା କର, ବହୁତ ସହଜ ପାଠ ଇଏ, କିଛି ନାହିଁ ହେଲା, ମାଇଣ୍ଡ ଫୁଲ୍ ଟିକେ ଶୁଣ, ବହୁତ ପାଠ ସହଜ ପାଠ ଇଏ। ଦେଖିବା, ଆଚ୍ଛା ଯୁଆଡ଼େ ଦୁଇଟା ଖଣ୍ଡେ କରିବେ ଆଉ ରେଷ୍ଟ ତୁମେ କରିବ ହେଲା। ଆଚ୍ଛା କ'ଣ ଦିଆଯାଇଛି ଦେଖ, ସେ କହୁଛି ଭାଗକ୍ରିୟା ସମ୍ପାଦନ ନ କରି ଭାଗଶେଷ ନିର୍ଣ୍ଣୟ କର। ଦେଖ ଏଠି ଭାଜକ କେତେ ଦେଇଛି କହିଲ ଦେଖିବା, ଭାଜକ ଅଛି ଏକ୍ସ ମାଇନସ୍ ୱାନ୍, ବୁଝ ଆଗେ, ଭାଜକ ଅଛି ଏକ୍ସ ମାଇନସ୍ ୱାନ୍। ଯଦି ୟା ଜାଗାରେ ଏଇଟା ଦେଇଛି ମନେକର ପଲିନୋମିଆଲ, ଆକୁ ନେଲେ ପି ଏକ୍ସ, ପି ଏକ୍ସ କେତେ ଦେଇଛି କହିଲ ଦେଖିବା ପିଲାମାନେ, x cube plus x square plus x plus one. ଦେଖିପାରୁଥିବ ଏଇଟା ହେଲା ଦେଇଛି କାହାର ମୂଲ୍ୟ ନା ପି ଏକ୍ସ ମୂଲ୍ୟ। ଆଚ୍ଛା ଯେଉଁ ଏତିକି ଦେଇଛି ଏକ୍ସ ମାଇନସ୍ ୱାନ୍, ବୁଝ ଏକ୍ସ ମାଇନସ୍ ୱାନ୍ ଏଇ ଯେଉଁ ମୂଲ୍ୟଟା ଦିଆଯାଇଛି କ'ଣ କରାଯିବ, ଯଦି ଏକ୍ସ ମାଇନସ୍ ୱାନ୍ ଅଛି, ଏକ୍ସ ଜାଗାରେ ଯଦି ପ୍ଲସ୍ ୱାନ୍ ପକାଇବା, ମନେ ରଖିଥାଅ ମାଇନସ୍ ୱାନ୍ ଅଛି ପ୍ଲସ୍ ୱାନ୍ ନେବା, ପ୍ଲସ୍ ୱାନ୍ ଥିଲେ ମାଇନସ୍ ୱାନ୍ ନେବା। ଯଦି ପି ୱାନ୍ ଦେଖ, ପି ୱାନ୍ ଯେ କେତେ ହେଇଯିବ ନା ୱାନ୍ର କ୍ୟୁ ପ୍ଲସ୍ ୱାନ୍ର ସ୍କୋୟାର ପ୍ଲସ୍ ୱାନ୍ ପ୍ଲସ୍ ୱାନ୍, ଏଇଟା ସମାଧାନ କରିବ ତାହେଲେ କେତେ ୱାନ୍ କ୍ୟୁ ହେଲା କେତେ ନା ୱାନ୍, ୱାନ୍ ସ୍କୋୟାର ହେଲା ୱାନ୍, ଏଇଟା ପ୍ଲସ୍ ୱାନ୍ ପ୍ଲସ୍ ୱାନ୍, ଆନ୍ସର୍ କେତେ ପାଉଛ ନା ଫୋର୍ ପାଇଗଲ। ଦେଖିପାରୁଛ ନା ନାହିଁ? ତାହେଲେ ବିନା ଭାଗଶେଷ ସରି ଭାଗକ୍ରିୟା ସମ୍ପାଦନ ନ କରିକି ଆମେ କ'ଣ କଲେ ନା ଫୋର୍ ପାଇଗଲେ। ଦେଖିପାରୁଥିବ ପି ୱାନ୍ ପାଇଲେ ଫୋର୍, ବୁଝିପାରୁଛ ନା ନାହିଁ? ବା ଭାଗଶେଷ କେତେ ପାଇଲ? ଫୋର୍ ପାଇଲ। ସେ ଅନୁସାରେ ଡବଲ୍ ଆଇଟା ତୁମେ ନିଜେ ବି କରିପାରିବ, ବୁଝିବା ଚେଷ୍ଟା କର। ଡବଲ୍ I ଯେଉଁଟା କୁହାଯାଇଛି ଦେଖ, ଡବଲ୍ I ଆମେ ଆଲୋଚନା କରିବା। ଡବଲ୍ I ଯାହା ଦିଆଯାଇଛି କିନ୍ତୁ କ'ଣ ଅଛି ପ୍ଲସ୍ ୱାନ୍ ଅଛି, ତାକୁ ନେବା ଏଠି ପି କ'ଣ କରିବା ନା ଏକ୍ସ ଯେଉଁଟା ତୁମର ଥିଲା କୋଶ୍ଚିନ୍ରେ x cube minus x square plus x minus one ଏଇଆ ଅଛି। ଏକ୍ସ ପ୍ଲସ୍ ୱାନ୍ ଅଛି, ଭାଗଶେଷ ନିର୍ଣ୍ଣୟ କରିବା, ଏଠି ମାଇନସ୍ ୱାନ୍ ପକାଇବା ହେଲା। ଏ କ'ଣ ନା ମାଇନସ୍ ୱାନ୍ର କ୍ୟୁ ମାଇନସ୍ ମାଇନସ୍ ୱାନ୍ର square plus minus one into minus one ହେଲା କେତେ ନା minus one minus minus one square ହେଲା ପ୍ଲସ୍ ୱାନ୍ ପାଇଗଲ, ଏଟା ହେଲା ମାଇନସ୍ ୱାନ୍ ମାଇନସ୍ ୱାନ୍, ଦେଖିପାରୁଥିବ ଆନ୍ସର୍ ପାଇଲ ମାଇନସ୍ ଫୋର୍। ପିଲାମାନେ ବୁଝିପାରୁଥିବ ହେଲା। ତାପରେ ଦେଖିବା ଟ୍ରିପଲ୍ ଆଇଟା ଦେଖ, ଟ୍ରିପଲ୍ ଆଇଟା ଦେଇଛି କେତେ ପି ଏକ୍ସ ତୁମର ଦେଇଛି ଟୁ ଏକ୍ସର cube minus three x plus four x, ଆଉ ଭାଜକ ଯାହା ତୁମର ଅଛି ଦେଖ, ଭାଜକ ଏଇଟା ଅଛି କେତେ? 2x minus 1। ଏଠି କ'ଣ କରିବା? 2x minus 1 ଅଛି ମାନେ ତାକୁ ଆମେ 1/2 ପକାଇବା, ଅର୍ଥାତ୍ ଏକ୍ସର 1/2 ପ୍ରୟୋଗ କରିବା। ଏକ୍ଜାମ୍ପଲ୍ ଦେଖିଲେ ଭଲସେ ବୁଝିପାରିବ। 1/2ର cube minus 3 into 1/2 plus 4 ହେଲା। ଟୁ ହେଲା 1/8 ହେଇଯାଉଛି, ମାଇନସ୍ 3/2 ହେଇଯିବ, ପ୍ଲସ୍ 4। ୟାକୁ ସମାଧାନ କଲା ପରେ ଯାହା ପାଇଯିବ। ଦେଖ, ଟୁରେ କ୍ୟାନସଲ୍ କଲେ ଏଇଟା ଫୋର୍ ପାଇଯାଉଛି, ଲସ୍ ହେବ ଚାରି, ଏଇଟା ହେଲା ଏକ, ଦୁଇ ଦୁଣେ ଚାରି ହେଲେ ତିନି ଦୁଣେ ଛଅ, ଆଉ ତଳେ କିଛି ନାହିଁ, ଏକ, ଚାରି ଛଅ 16। ଆକୁ ସମାଧାନ କଲେ ଯାହା ପାଇବ ସେଇଟା ତୁମର ଉତ୍ତର ପାଇଯିବ। ପିଲାମାନେ, ଆଇ ଭିଟା ଯେଉଁଟା ଅଛି ତୁମେ ନିଜେ କରିବା ଚେଷ୍ଟା କର, ନ ଆସିଲେ କମେଣ୍ଟ କରିବ, ଆସିବ, କିଛି ନାହିଁ, ହେଲା। ତାପରେ ଦେଖିବା, ଆମେ ଆଲୋଚନା କରିବା ପରବର୍ତ୍ତୀ କ୍ୱେଶ୍ଚନ୍। ଦେଖ, ଯାହା ଦିଆଯାଇଛି। ଦେଖ, ସେ କହୁଛି P0, P1 ଏଗୁଡ଼ା ସବୁ ନିର୍ଣ୍ଣୟ କରିବାକୁ କୁହାଯାଇଛି। କେମିତି ନିର୍ଣ୍ଣୟ କରିବା ଭଲସେ ବୁଝ। କ'ଣ କୁହାଯାଇଛି ଭଲସେ ବୁଝିବା ଚେଷ୍ଟା କର। ଯାହା କୁହାଯାଉଛି ଦେଇଛି, ପି ଏକ୍ସ ଦେଇଦେଇଛି, ଦେଖିପାରୁଥିବ ପି ଏକ୍ସ। ତ P0 କେତେ ହେବ ନା 8 ଇଣ୍ଟୁ ଜିରୋର କ୍ୟୁବ୍ ମାଇନସ୍ 2 ଇଣ୍ଟୁ ଜିରୋର ସ୍କୋୟାର ପ୍ଲସ୍ 5 ଇଣ୍ଟୁ 0 ମାଇନସ୍ 6 ହେଲା। ଏତିକି ହେଲା, ଆମେ ପାଇଯାଉଛେ। ଭଲସେ ଦେଖ, ଏତିକିର ମୂଲ୍ୟ କ'ଣ କରିବା ଦେଖିପାରୁଥିବ। ତାପରେ କରିବା 8 into 0 minus 2 into 0 plus 5 into 0 minus 6। ତ ଏଇ ଜାଗାଟା ଟୋଟାଲ୍ ଜିରୋ ହେଇଗଲା, ରହିଲା କେତେ ନା ମାଇନସ୍ 6। ଦେଖିପାରୁଥିବ, ଆନ୍ସର୍ କେତେ ପାଇଲ? ମାଇନସ୍ 6। ସେମିତି ୱାନ୍ ପକେଇ ବାହାର କରିବ, ମାଇନସ୍ 1 ପକେଇ ବାହାର କରିବ, ଟୁ ପକେଇ ବାହାର କରିବ ଆଉ 1/2 ପକେଇ ନିଜେ ଚେଷ୍ଟା କରିବ ବାହାର କରିବା ପାଇଁ, ହେଇଯିବ ଆରାମସେ, କିଛି ନା, ବହୁତ ସହଜ। ଟ୍ରିପଲ୍ I ଦେଖ, ସେ କହୁଛି ଏଥିରେ ଜିରୋ ନିର୍ଣ୍ଣୟ କର। ଜିରୋ କିପରି ନିର୍ଣ୍ଣୟ କରିବା? ଆରାମସେ ଦେଖ, ଜିରୋ ନିର୍ଣ୍ଣୟ କରିବା ମାନେ କ'ଣ? ଟୋଟାଲ୍ ଏଇ ଯେଉଁ ମୂଲ୍ୟଟାକୁ ମନେ କରାଯାଉ ଦିଆଯାଇଛି ବି I ଯେଉଁ କୁହାଯାଏ, ଜିରୋ ନିର୍ଣ୍ଣୟ କରିବା ମାନେ କ'ଣ ନା ପି ଏକ୍ସ ହେଇଥିବ ଜିରୋ ହେବା ଦରକାର। ପି ଏକ୍ସ ଜିରୋ ମାନେ କ'ଣ ହେଇଥିବା ଦରକାର ନା 3x square plus 4x plus 1। ବୁଝ, 3x square plus 4x plus 1, ଏତିର ମୂଲ୍ୟ କ'ଣ ହେବା ଦରକାର ନା ଜିରୋ ହେବା ଦରକାର। ବୁଝିପାରୁଛ? ଉତ୍ପାଦକ ଅନୁସାରେ ନିର୍ଣ୍ଣିତ କରିବା କ'ଣ ହେଇଯିବ ଏଠି ଦେଖ, କରିପାରିବା। ଦେଖ, ଥ୍ରୀ ଏକ୍ସର ସ୍କୋୟାର, ଫୋର୍ ଏକ୍ସ ଭାଙ୍ଗିବ, 3x plus x plus 1 ହେଲା ଜିରୋ। ଆ ଦେହରୁ କମନ୍ ନେବା ଥ୍ରୀ ଏକ୍ସ, କେତେ ହେଇଯାଉଛି ନା ଏକ୍ସ ପ୍ଲସ୍ ୱାନ୍। ଆ ଦେହରୁ ପ୍ଲସ୍ ୱାନ୍ କମନ୍ ହେଲେ ଏକ୍ସ ପ୍ଲସ୍ ୱାନ୍ ହେଲା ଜିରୋ। ଦେଖିପାରୁଥିବେ ପିଲାମାନେ, ତାହେଲେ x plus 1 whole into 3x plus 1 ହେଲା କେତେ ନା ଜିରୋ। ତାହେଲେ ଏକ୍ସ ପ୍ଲସ୍ ୱାନ୍ ଜିରୋ ହେବ ବା ଥ୍ରୀ ଏକ୍ସ ପ୍ଲସ୍ ୱାନ୍ ହେବ କେତେ ନା ଜିରୋ, ନିଶ୍ଚିନ୍ତ ଭାବରେ ଦେଖିପାରୁଥିବ। ତାହେଲେ ଏକ୍ସ ମୂଲ୍ୟ ପାଇବା କେତେ ନା ମାଇନସ୍ ୱାନ୍ ବା ଥ୍ରୀ ଏକ୍ସ ମୂଲ୍ୟ ହେଲା ମାଇନସ୍ ୱାନ୍। ତାହେଲେ ଏକ୍ସ କେତେ ହେଇଯିବ? ମାଇନସ୍ 1/3। ଦେଖିପାରୁଥିବ ନା ନାଇଁ? ଏକ୍ସ ମୂଲ୍ୟ ଗୋଟେ ପାଇଲେ ମାଇନସ୍ ୱାନ୍, ଆଉ ଗୋଟେ ମୂଲ୍ୟ ପାଇଲେ ମାଇନସ୍ 1/3 ହେଲା କି ପିଲାମାନେ? ଆମେ ଜାଣିପାରୁଥିବ କ'ଣଟା ବାହାର କରୁଛେ, କେମିତି ନିର୍ଣ୍ଣୟ କରୁଛେ। ପରବର୍ତ୍ତୀ କ୍ୱେଶ୍ଚିନ୍ ଆନ୍ସର୍ କରିବା ଆମେ। ଦେଖ, ପରବର୍ତ୍ତୀ କ୍ୱେଶ୍ଚିନ୍ ପାଇଁ ଚେଷ୍ଟା କର, ଚେଷ୍ଟା କରିବା। ଦେଖିପାରୁଥିବ, ଯାହା ଡବଲ୍ ଏଇଟା ଦେଇଛି ସବୁଗୁଡ଼ା ତ କରିବା ହେଲା। ପି ଏକ୍ସ ମନେକର ଏଇଟା ଡବଲ୍ ଏଇଟା ଦେଇଛି, ସେ ନେବା ସି ଏକ୍ସ ମାଇନସ୍ ଡି ହେଲା କେତେ? ଜିରୋ। ତାହେଲେ ସି ଏକ୍ସ କେତେ ହେଉଛି ନା ଡି, ତାହେଲେ ଏକ୍ସ ପାଇଲ ଡି ବାଇ ସି। ଦେଖିପାରୁଥିବ, ଟ୍ରିପଲ୍ I କଥା କହିଲେ ଫୋର୍, ଦେଖ, 4z square minus 1, ୟାକୁ ନେଇଯାଅ ଜିରୋ ହେଲା। ତାହେଲେ ଲେଖିପାରିବା 4z square is equal to 1 ହେଲା। Z square is equal to 1/4 କଲେ ଦେନ୍ ତାକୁ କରିବା ଖାଲି ଜେଡ଼୍ ହେଇଯିବ କେତେ ନା 1/4 ବର୍ଗମୂଳ। ବୁଝିପାରୁଥିବ, ଏଇଟା ପ୍ଲସ୍ର ମାଇନସ୍ କେତେ? 1/2 ହେବ ହେଲା। ଆଚ୍ଛା, ତାପରେ ସେମିତି ତୁମେ ବି କରିପାରିବ, କେଉଁଟା ଆଇ ଭିଟା କରିପାରିବ। ଚେଷ୍ଟା କରିବ I V ନମ୍ବରଟା କରିବା ପାଇଁ। ଯଦି ଆଇ ଭିରେ କ'ଣ କ'ଣ ଦେଇଛି ନା ଦେଇଛି ଏତିକି, କେତେ ଦେଇଛି? Y minus 1 whole into y plus 2 ହେଲା ଜିରୋ। ଅର୍ଥାତ ୱାଇ ମାଇନସ୍ ୱାନ୍ ଜିରୋ ହେବ ବା ୱାଇ ପ୍ଲସ୍ ଟୁ ହେବ ଜିରୋ। ଅର୍ଥାତ ୱାଇ ହେଇଯିବ କେତେ? ୱାନ୍, ନହେଲେ ୱାଇ ହେବ ମାଇନସ୍ ଟୁ। ଏଇ ଯେଉଁ ମୂଲ୍ୟ ପକାଇଲେ କ'ଣ ହେଇଯାଉଛି ନା ସମୀକରଣର ଜିରୋ ହେଇପାରୁଛି। ପିଲାମାନେ ବୁଝିପାରୁଥିବେ ଆମେ କ'ଣ କରୁଛେ। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଆସିବା। ସି ଦେଖ, ପଲିନୋମିଆଲ ଗୋଟେ ଲେଖା ଉତ୍ପାଦକ ନିର୍ଣ୍ଣୟ କର, ଯାହା ଦିଆଯାଇଛି। କେମିତି ନିର୍ଣ୍ଣୟ କରିବା ନା କ'ଣ କୁହାଯାଇଛି କହ, P minus 3, P minus 3 ନେଲେ ହେଇଯାଉଛି ତା ମୂଲ୍ୟ 0। ଅର୍ଥାତ୍ ଏକ୍ସ ଜାଗାରେ ମାଇନସ୍ 3 ନେଲେ କ'ଣ ନିଆଯାଇଛି ନା ଏକ୍ସ ଜାଗାରେ ଯଦି ମାଇନସ୍ 3 ନିଆଯାଉଛି, ପଲିନୋମିଆଲଟା 0 ହେଉଛି। ବୁଝିପାରୁଛ? ଗୋଟେ ଉତ୍ପାଦ ନିର୍ଣ୍ଣୟ କରାଯାଇଛି। ଏଇଟା ଏପଟୁ ପଳେଇଲେ କ'ଣ ହେଇଛି ନା ଏକ୍ସ ପ୍ଲସ୍ 3। ଦେଖିପାରୁଛ, ଏକ୍ସ ପ୍ଲସ୍ 3। ତାହେଲେ ଆର ଗୋଟେ ଉତ୍ପାଦ କିଏ ତ କିଏ ପାଇଲା ନା ଏକ୍ସ ପ୍ଲସ୍ 3। ସେମିତି ଏଇଟା ଯେଉଁଟା ଅଛି ଦେଖ, ପି 2 ଯେଉଁ କୁହାଯାଉଛି, ଏ ଦେଖ 2 ଯେଉଁ ଦିଆଯାଇଛି, ଅର୍ଥାତ୍ ପ୍ଲସ୍ 2 ଅଛି, ତାକୁ କରିବା x minus 2, x minus 2 ବାର ଉତ୍ପାଦକ ହେବ। ବୁଝିପାରୁଥିବ? ଏଇଟା ଯେଉଁ କୁହାଯାଇଛି, ଆଉ କ'ଣ କରିପାରିବା? ଦେଖ, x plus 1 by 2 ଦିଆଯାଇଛି, x minus 1 by 2 କରିପାରିବ, ନହେଲେ ଆଉ ସାଇଜ୍ କରିଦେଲେ 2 x by 2 x minus 1 ବି କରିଦେଇପାରିବ। ହେଲା, ଏଇଟା ଯେଉଁ କୁହାଯାଇଛି I ଭିଟା, ତାକୁ କରିପାରିବ x minus 3 by 2 କରିପାରିବ, ନହେଲେ 2 ଏକ୍ସ, ଦେଖ, 2 ମଲ୍ଟିପ୍ଲାଏ 2 x minus 3 କଲେ ବି ଏଇଟା ହେଇପାରିବ। ହେଲା କି ପିଲାମାନେ? ଦେଖିବା ପରବର୍ତ୍ତୀ କ୍ୱେଶ୍ଚିନ୍, 4 ନମ୍ବର କ୍ୱେଶ୍ଚିନ୍। ସେ କହୁଛି ଦେଖ, କେଉଁ କେଉଁ ପଲିନୋମିଆଲର ଏକ୍ସ ପ୍ଲସ୍ 1ଟା ଉତ୍ପାଦକ ହେବ, ଅର୍ଥାତ୍ ଏକ୍ସ ପ୍ଲସ୍ 1 ଗୋଟେ ଲେଖା ବିଭାଜ୍ୟ ହେବ। ଆମେ କ'ଣ କରିବା? ଉତ୍ପାଦକ ତ କୁହାଯାଇଛି, ଏକ୍ସ ପ୍ଲସ୍ 1 ନିଆଯାଇଛି ବି, ମାନେ ଏକ୍ସ ଜାଗାରେ ମାଇନସ୍ 1 ନେବା। ଦେଖ, ଯଦି ଫାଷ୍ଟ I କଥା କୁହାଯାଉଛି, ଏଠି ପି ଏକ୍ସ କେତେ ଦେଇଛି ଯଦି ଦେଖୁଛେ, ପି ଏକ୍ସ ଏଠି କେତେ ଅଛି? ଏକ୍ସର କ୍ୟୁବ୍ ପ୍ଲସ୍ ଏକ୍ସର ସ୍କୋୟାର ପ୍ଲସ୍ ଏକ୍ସ ପ୍ଲସ୍ 1 ଏ ଅଛି। ସେ କହୁଛି ଏକ୍ସ ଜାଗାରେ କେତେ ନେବା? ଦେଖ, ଏକ୍ସ ଜାଗାରେ ଆମେ ମାଇନସ୍ 1 ପ୍ରୟୋଗ କରିବା। ଏଟା କରିବା ମାଇନସ୍ 1ର କ୍ୟୁବ୍ ପ୍ଲସ୍ ମାଇନସ୍ 1ର ସ୍କୋୟାର ପ୍ଲସ୍ ମାଇନସ୍ 1 ପ୍ଲସ୍ 1। ହେଲା, ଦେଖିପାରୁଥିବ, ଏଟା ମୂଲ୍ୟ ପକାଇଲେ କେତେ ହେଇଯାଉଛି ନା ମାଇନସ୍, ଦେଖ, ମାଇନସ୍ 1 ହେଇଗଲା, ମାଇନସ୍ର ସ୍କୋୟାର ହେଲା ପ୍ଲସ୍ 1, ଏଟା ହେଲା ମାଇନସ୍ 1 ପ୍ଲସ୍ 1। ଦେଖିପାରୁଥିବ, minus minus cancel, 1 1 cancel, 0 ପାଇଗଲ। ଯଦି 0 ପାଇଗଲେ ମାନେ ନିଶ୍ଚିନ୍ତ ଭାବେ ଏଟା ଲେଖା ଉତ୍ପାଦକ ହେଇଥିବ। ବୁଝିପାରୁଛ? ସେମିତି ତାପରଟା ଆଲୋଚନା କରିବା। ଯଦି ସବୁଥିରେ ଦେଖ, ସେମିତି କ'ଣ ଏକ୍ସ ଜାଗାରେ ମାଇନସ୍ 1 ନେଇକି ଏଇଟା ସମାଧାନ କରିବ, ଏଇଟା ପକେଇବ, ଏଇଟା ପକେଇବ। ହେଲା, ଦେଖ, ଯେଉଁର ମୂଲ୍ୟ 0 ପାଇଯାଉଥିବ, ପି ମାଇନସ୍ 1 ହେଲା ପରେ ଯାହାର ମୂଲ୍ୟ 0 ପାଇଯାଉଥିବ, ସେଇ ପଲିନୋମିଆଲ ଗୋଟେ ଲେଖା ଉତ୍ପାଦକ, ଏକ୍ସ ପ୍ଲସ୍ 1 ଉକ୍ତ ପଲିନୋମିଆଲ ଗୋଟେ ଲେଖା ଉତ୍ପାଦକ ହେଲେ ଆମେ ଜାଣିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ଆସିବା 5 ନମ୍ବର କ୍ୱେଶ୍ଚିନ୍କୁ। ସେଇଭଳିଆ 4 ନମ୍ବର ଯାହା 5 ନମ୍ବର ସେୟା କ୍ୱେଶ୍ଚିନ୍ ଅଛି, କେଉଁ ପଲିନୋମିଆଲ ଗୁଡ଼ିକ ପି ଏକ୍ସର କ୍ୟୁ ଏକ୍ସ ଗୋଟେ ଉତ୍ପାଦକ ହେବ? କ୍ୟୁ ଏକ୍ସଟା ଆଲୋଚନା କରିବା। ତ କ୍ୟୁ ଏକ୍ସ ଅଛି କେତେ? କ୍ୟୁ ଏକ୍ସ ଦେଖିପାରୁଥିବ, ଏକ୍ସ ପ୍ଲସ୍ 1 ଅଛି, ମାନେ ଆମେ କ'ଣ କରିବା? ଏକ୍ସ ପ୍ଲସ୍ 1 ଯେହେତୁ ଅଛି, ଆମେ ଏକ୍ସ ଜାଗାରେ ମାଇନସ୍ 1 ନେବା। ତ ପି ଏକ୍ସ ଦିଆଯାଇଛି, ଏଠି ପି ମାଇନସ୍ 1 ଯେ କରିବା, 2 ଇଣ୍ଟୁ ମାଇନସ୍ 1ର କ୍ୟୁବ୍ ପ୍ଲସ୍ ମାଇନସ୍ 1ର square minus 2 into minus 1 minus 1। ଏଠି 2 ଇଣ୍ଟୁ ମାଇନସ୍ 1 ଲେଖିଲେ ପ୍ଲସ୍ ମାଇନସ୍ 1 ସ୍କୋୟାର ହେଲା ପ୍ଲସ୍ 1, ମାଇନସ୍ 1 ପ୍ଲସ୍ 2 ମାଇନସ୍ 1। ଆକୁ ଦେଖିଲା କଲେ କ'ଣ ହେଇଯାଉଛି ଦେଖ, ଏଟା ମାଇନସ୍ 2 ହେଲା, ଦେଖିପାରୁଛ, plus 1 plus 2 minus 1, minus 2 plus 2 cancel, plus 1 minus 1 cancel, ରହିଲା କେତେ? 0। ଏ 0 ବାହାରିଲା ମାନେ ଏଇଟା କ'ଣ ପି ଏକ୍ସର କ୍ୟୁ ଏକ୍ସର ଉତ୍ପାଦକ ହେବ। ଯଦି 0 ନ ବାହାରିଥାନ୍ତା, ଏଟା ଉତ୍ପାଦକ ହେଇନଥାନ୍ତା। ବୁଝିପାରୁଥିବ ପିଲାମାନେ? ପରବର୍ତ୍ତୀ କ୍ୱେଶ୍ଚିନ୍ ସେମିତି ଦେଖିବ। ହେଲା, ଏକ୍ସ ଜାଗାରେ ଏକ୍ସ ପ୍ଲସ୍ 2 ଅଛି ନା, ତୁମେ ଏକ୍ସ ଜାଗାରେ ମାଇନସ୍ 2 ପକେଇ ସମାଧାନ କରିବ। ପରବର୍ତ୍ତୀ ଏକ୍ସ ମାଇନସ୍ 3 ଅଛି, ତ ଏଠି ଏକ୍ସ ପ୍ଲସ୍ 3 ନେଇ ସମାଧାନ କରିବ। ହେଲା, 6 ନମ୍ବର କ୍ୱେଶ୍ଚିନ୍ ଦେଖିବା। 6 ନମ୍ବର କ୍ୱେଶ୍ଚିନ୍ ସେ କହୁଛି ପି ଏକ୍ସର, ବୁଝ, ପି ଏକ୍ସର ଏକ୍ସ ମାଇନସ୍ 1 ଏକ ଉତ୍ପାଦକ ହେଲେ କେର ମାନ କେତେ? ଦେଖ, ଏକ୍ସ ମାଇନସ୍ 1 ଉତ୍ପାଦକ ଦେଇଛି। ସେ କହୁଛି ପି ଏକ୍ସର, ଦେଖ, ପି ଏକ୍ସର ଯେଉଁ କ୍ୱେଶ୍ଚିନ୍ ଅଛି ଦେଖ, ଏକ୍ସ ମାଇନସ୍ 1 ଉତ୍ପାଦକ ଯେଉଁଟା ଦେଇଛି x square plus x plus k, ଏଥିରେ ଉତ୍ପାଦକ କିଏ ଅଛି ନା x minus 1। X minus 1 ଅଛି, ନିଶ୍ଚିନ୍ତ ଭାବେ ପି 1ଟା କେତେ ହେବ ପିଲାମାନେ? ନିଶ୍ଚିନ୍ତ ପି 1ଟା 0 ହେବା ଦରକାର, କାହିଁକିନା ଯେହେତୁ ଉତ୍ପାଦକ ଅଛି। ପି 1 0 ନା ଆଧାର ମୂଲ୍ୟ ପକାଇବ, ଏକ୍ସ ଜାଗାରେ 1 ପକାଇବ, 1 square plus 1 plus k is equal to 0। ଦେଖିପାରୁଥିବ ତ, 1 ପ୍ଲସ୍ 1 ପ୍ଲସ୍ କେ ହେଲା 0, 2 ପ୍ଲସ୍ କେ ହେଲା 0, ତ କେକୁ ଆମେ ନେବା ମାଇନସ୍ 2। ବୁଝିପାରୁଛ? କେଟା ହେଲା ମାଇନସ୍ 2। ସେ ଅନୁସାରେ ସବୁଗୁଡ଼ା ମୂଲ୍ୟ ପକାଇବ, ଦେଖିବ ସବୁଗୁଡ଼ା 0 ଲେଖିଦେବ, ଏକ୍ସ ଜାଗାରେ ମାଇନସ୍ 1 ଅଛି, ସରି, ଏକ୍ସ ମାଇନସ୍ 1 ଅଛି, ଏକ୍ସ ପ୍ଲସ୍ 1 ପ୍ରୟୋଗ କରିବ। ଦେଖିବ ଏଇ ଅନୁସାରେ ସବୁ ମୂଲ୍ୟ ବାହାର କରିବ। ଆଉ ଗୋଟେ ଯଦି କରିବା, ମନେ କରାଯାଉ ଟ୍ରିପଲ୍ ଏଟା କରିବା, ପି ମାଇନସ୍ 1 ନେବା, ହେଲା। ଆଚ୍ଛା, p minus 1, sorry, minus plus ହେବ, ପି ପ୍ଲସ୍ 1 0। କ'ଣ କରିବା?
କେ ଲେଖିଲ ମାଇନସ୍ ନୁହଁ, ସରି, plus one square minus root two, root two into one plus one ହେଲା ଜିରୋ। କ'ଣ କରିପାରିବା ତାହେଲେ? K minus root two plus one ହେଲା ଜିରୋ। ତାହେଲେ କେ ହେଇଯିବ କେତେ ନା ରୁଟ୍ ଟୁଟା ଏପଟୁ ପଳାଇଲେ ମାଇନସ୍ ରୁଟ୍ ଥିଲା ପ୍ଲସ୍ ରୁଟ୍ ହେଇଯାଉଛି, ପ୍ଲସ୍ ୱାନ୍ ଥିଲା ମାଇନସ୍ ୱାନ୍। ଦେଖିପାରୁଥିବ କେର ମୂଲ୍ୟ କ'ଣ ହେଇଯାଉଛି। 6 ନମ୍ବର ସରିଲା, 7 ନମ୍ବରକୁ ଆସିବା। ଭାଗଶେଷ ଉପପାଦ୍ୟ ପ୍ରୟୋଗ କରି, ଆମେ ଯେମିତି ପୂର୍ବରୁ କରୁଥିଲେ, ଭାଗଶେଷ ଉପପାଦ୍ୟ ପ୍ରୟୋଗ କରି ଭାଗଶେଷ ନିର୍ଣ୍ଣୟ କର, ସେମିତିକା କରିବା। ପିଲାମାନେ ଜାଣିପାରୁଥିବ ଦେଇଛି ହେଲା। ଭାଗଶେଷ ଉପପାଦ୍ୟ କହିଲେ ମନେ କରାଯାଉ ଏଇଟା କ'ଣ ଅଛି ଦେଖିପାରୁଥିବ, ଏକ୍ସ ପ୍ଲସ୍ ୱାନ୍ ଅଛି ଭାଜକ, ତାହେଲେ ଏକ୍ସ ଜାଗାରେ କେତେ ନେବା? ନିଶ୍ଚିନ୍ତ ମାଇନସ୍ ୱାନ୍ ନେବା। ଦେଖ ଏଠି ଯେଉଁ କୁହାଯାଉଛି ଭାଗଶେଷ ନିର୍ଣ୍ଣୟ କରିବା ପାଇଁ ପି ଏକ୍ସ କେତେ ଦିଆଯାଇଛି ମନେକର ଜାଣିଥ x to the four minus one। କ'ଣ କରିବ ନା ମାଇନସ୍ ୱାନ୍ର ଘାତ ଫୋର୍ କରିବ, ମାଇନସ୍ ୱାନ୍ କେତେ ହେଲା? ମାଇନସ୍ ୱାନ୍ ଘାତ ହେଲା ୱାନ୍, ବୁଝିପାରୁଛ? ମାଇନସ୍ ୱାନ୍କୁ ଚାରିଥର କଲେ ୱାନ୍ ବାହାରେ, ପ୍ଲସ୍ ୱାନ୍ ମାଇନସ୍ ୱାନ୍ କଲେ ଜିରୋ। ତାହେଲେ ଏଠି ପ୍ରଥମ କ୍ଷେତ୍ରରେ ଭାଗଶେଷ କେତେ ପାଇଗଲ? ଆଇରେ ଭାଗଶେଷ ଜିରୋ ପାଇଗଲ, ବୁଝିପାରୁଥିବ। ଡବଲ୍ I ସେମିତି କରିବା। ଡବଲ୍ I ଦେଖ ଭାଜକ କେତେ ଅଛି ନା ଏକ୍ସ ମାଇନସ୍ ଟୁ, ଏକ୍ସ ଜାଗାରେ ଟୁ ପ୍ରୟୋଗ କରିବା, ମାନେ କେତେ ନା ପି ଟୁ ନେବା ଯଦି, ଏଇଟା କ'ଣ ହେଇଯିବ ଦେଖ, ଏଇଟା ଯେଉଁ ଦିଆହେଇଛି tour cube minus three into two plus seven, tour cube ଲେଖିପାରେ eight, ତିନି ଦୁଣେ ଛଅ ପ୍ଲସ୍ ସାତ କେ ସାତ, ଆଠ ସାତ 15, 15ରୁ ଛଅ ଗଲେ କେତେଟା ନଅ, ଦେଖିପାରୁଥିବ। ଏମିତି ଭାଗଶେଷ ଆମେ ପ୍ରତ୍ୟେକର ନିର୍ଣ୍ଣୟ କରିପାରିବା। ପରବର୍ତ୍ତୀ କ୍ୱେଶ୍ଚନକୁ ଆସିବା, 8 ନମ୍ବର। ଦେଖ ଉପପାଦ୍ୟ ଭଲସେ ଦେଖ, ଉପପାଦ୍ୟ ଉତ୍ପାଦକ ପ୍ରୟୋଗ କରି ସମାଧାନ କରିବାକୁ କୁହାଯାଇଛି। ଫାଷ୍ଟ ତୁମ କେମିତି କରିବା ଦେଖ, ଉପପାଦ୍ୟ ଉତ୍ପାଦକ ଉପପାଦ୍ୟ ପ୍ରୟୋଗ କରିକି ଫାଷ୍ଟ ଦେଖ ଯାହା ଦିଆଯାଇଛି ତୁମର ବହି ଅନୁସାରେ କରିବା। ଦେଖ ଫାଷ୍ଟ ଦେଖ ପି ଏକ୍ସ ଦିଆଯାଇଛି, ମନେ କରାଯାଉ x square minus seven x plus 12 ଏ ଅଛି। ତ ପି ୱାନ୍ ନେବା, ମନକୁ ନେବା, ପି ୱାନ୍ ମନ କିଛି ନାହିଁ କ୍ୱେଶ୍ଚନରେ, ମୁଁ ପି ୱାନ୍ ମନକୁ ନେବାର ଅଛି, ନେଲେ କେତେ ହେଇଯିବ? ୱାନ୍ର square minus seven into one plus 12 ହେଲା। ଦେଖିପାରୁଥିବ ଏଇଟା କେତେ ହେଇଯାଉଛି ନା one minus seven plus 12, ଆଉ କହିଲେ ବାର ଏକ ତେର ହେଲା ଛଅ ପାଇଯାଉଛି, ଦେଖିପାରୁଥିବ ଛଅ ସାତ ତେର। ହଁ, ତାପରେ ପି ଟୁ ଯଦି ନେବା, ପି ଟୁ ନେଲେ କ'ଣ ହେଇଯାଉଛି? ସେମିତି tour square minus seven into two plus 14, ସରି 12 ହେଲା କି, ଦୁଇର ସ୍କୋୟାର ଚାରି, ଏଇଟା ସାତ ଦୁଣେ କେତେ ନା 14 ପ୍ଲସ୍ 12। ଦେଖ ବାର ଚାରି ଷୋହଳ, ଷୋହଳରୁ 14 ଗଲା କେତେ ରହିଗଲା? ଷୋହଳ 14 ଗଲା ହେଇଗଲା ଆମର ଦୁଇ। ତାହେଲେ ଏଇଟା ବି ଉତ୍ପାଦକ ତାର ନୁହେଁ ହେଲା। ତା ଦେଖିବା ତାପରେ ଉତ୍ପାଦକ ତିନି ନେବା, ପି ଥ୍ରୀ ନେବା, କେତେ ହେଇଯାଉଛି ଦେଖ। ତାହେଲେ ଏକ୍ସର ବା ସରି ଥ୍ରୀର ସ୍କୋୟାର ମାଇନସ୍ ସାତ ଇଣ୍ଟୁ ତିନି ପ୍ଲସ୍ 12, ଦେଖିପାରୁଥିବ। ତାହେଲେ ହେଲା କ'ଣ ନା ନଅ ସାତ ତିରି 21 ପ୍ଲସ୍ 12, ବାର ନଅ ଏକୋଇଶ, ଏକୋଇଶ ପଡ଼ିଲେ ଏଇଟା କେତେ ହେଲା? ଜିରୋ ହେଇଗଲା। ତାହେଲେ ପି ଥ୍ରୀ ହେଲା ଜିରୋ। ଯଦି ପି ଥ୍ରୀ ଜିରୋ ହେଉଛି ଉତ୍ପାଦକ ତାହେଲେ କେତେ ହେଇଯିବ? ପି ଏକ୍ସର ଉତ୍ପାଦକ କିଏ ହେଇଥିବ? ପି ଥ୍ରୀ ଜିରୋ ମାନେ ନା ଏକ୍ସ ମାଇନସ୍ ଥ୍ରୀ ଗୋଟେ ହେଲା ଉତ୍ପାଦକ, ବୁଝ ଆଗେ। ତାହେଲେ ଗୋଟେ ଉତ୍ପାଦକ କିଏ ପାଇଗଲେ ନା ଏକ୍ସ ମାଇନସ୍ ଥ୍ରୀ। ଦେଖ କିନ୍ତୁ ଘାତ କେତେ ଦେଇଛି ଭଲସେ ଦେଖ। ମୁଁ କହିଛି ଯେତେଟା ଘାତ ଥିବ ଆମେ ଆଲୋଚନା କରିଛେ, ଏନ୍ ଘାତରେ ଥିଲେ ତାର ମୂଳ ବି ଏନ୍ଟା ବାହାରିବ। ଇଏ ଗୋଟାଏ ମୂଳ ବାହାରିଲା ବା ଗୋଟେ ଉତ୍ପାଦକ ବାହାରିଲା, ଘାତ କେତେଟା ଅଛି? ଘାତ ଦୁଇଟା ଅଛି, ନିଶ୍ଚିନ୍ତ ଭାବେ ଆଉ ଗୋଟେ ବି ଉତ୍ପାଦକ ବାହାରିବ। ସେ ଅନୁସାରେ କରିବା, ହରିଦେବା, ତୁମେ ହରିଦେବ ସହଜ ପାଇଁ ଆଉ ଟିକେ। ଦେଖ ଏକ୍ସର ସ୍କୋୟାର ମାଇନସ୍ ସେଭେନ୍ ଏକ୍ସ ପ୍ଲସ୍ 12 ଯେଉଁଟା ଅଛି ହରିଦେବ ଏପଟରେ ହେଲା। କେତେ ହରିଦେବ ନା ଏକ୍ସ ମାଇନସ୍ ଥ୍ରୀ ହରିଦେବ। ଏକ୍ସ ଦେଲେ କେତେ ହେଇଗଲା ନା ଏକ୍ସର ସ୍କୋୟାର, ଏକ୍ସ ଦେଲେ ଏଇଟା ମାଇନସ୍ ଥ୍ରୀ ଏକ୍ସ, ଏଇଟା ମାଇନସ୍ ଏଇଟା ପ୍ଲସ୍ ହେଇଗଲା, ମାଇନସ୍ ଫୋର୍ ଏକ୍ସ ପ୍ଲସ୍ 12। ତାପରେ ଦେଖ ମାଇନସ୍ ଫୋର୍ ଦେଲେ ହେଇଯାଉଛି କେତେ ନା ମାଇନସ୍ ଫୋର୍ ଏକ୍ସ ଚାରି ତିରି ବାର ପ୍ଲସ୍ 12, ଏଇଟା ହେଲା ପ୍ଲସ୍ ଏଇଟା ମାଇନସ୍ ଜିରୋ। ଦେଖିପାରୁଥିବେ ପିଲାମାନେ, ଏଇଟା ହେଲା କେତେ ଏକ୍ସ ମାଇନସ୍ ଫୋର୍। ତା ଦୁଇଟା ଉତ୍ପାଦକ କିଏ କିଏ ପାଇଗଲେ? ଗୋଟେ ଏକ୍ସ ମାଇନସ୍ ଥ୍ରୀ, ଆଉ ଗୋଟେ ହେଲା ଏକ୍ସ ମାଇନସ୍ ଫୋର୍ ହେଲା। ସେଇଭଳିଆ ତ ଡବଲ୍ ଏଇଟା କରିବ, ଆମେ ଟ୍ରିପଲ୍ ଏ ଆଲୋଚନା କରିବା, ଟ୍ରିପଲ୍ ଏ ଆଲୋଚନା କରିବା, ଆଇ ଭିଟା ତୁମେ ନିଜେ କରିବ। ବୁଝିପାରୁଛ ପିଲାମାନେ? ଦେଖ ଟ୍ରିପଲ୍ ଏଟା କେମିତି ଆଲୋଚନା କରିବା। ସ୍ପେସ୍ ଆଗୁଆ ଗାର ଟାଣିଦେଲେ ଆଗୁଆ ଗୋଟେ କଲର୍ଟା ଚେଞ୍ଜ କରିଦେଉଛି ହେଲା। ଯାହା ଦିଆଯାଇଛି ସେ ଅନୁସାରେ କରିବା। ମନେ କରାଯାଉ ପି ଏକ୍ସ ଦେଇଛି, କେତେ ଦେଇ ଦେଖିପାରୁଥିବ ନା ଏକ୍ସର କ୍ୟୁ ମାଇନସ୍ ଟୁ ଏକ୍ସର ସ୍କୋୟାର ମାଇନସ୍ ଏକ୍ସ ପ୍ଲସ୍ ୱାନ୍ ହେଲା କି। ଆଚ୍ଛା ଦେଖ ଏଠି ଏକ୍ସର କ୍ୟୁ ଅଛି ମାନେ ଆର ମୂଳ ତିନିଟା ବାହାରିବ, ଘାତ ତିନି ଅଛି ମାନେ ମୂଳ ବି ତିନିଟା ବାହାରିବ। କ'ଣ କରିବା ଭଲସେ ବୁଝିବା ଚେଷ୍ଟା କର ଯାହା ଦିଆଯାଇଛି। ଫାଷ୍ଟ ଦେଖ ପି ୱାନ୍ ନେବା ଯଦି, ପି ୱାନ୍ ହେଲେ କ'ଣ ହେଇଯିବ ନା 1 cube minus 2 into, ଦେଖିପାରୁଥିବ, 1 square minus 1 plus 1। କେତେ ହେଇଗଲା ପିଲାମାନେ ଦେଖିଲ? 1 ମାଇନସ୍ 2 କରିବା, ମାଇନସ୍ 1 ପ୍ଲସ୍ 2, ତାହେଲେ କେତେ ହେଇଯାଉଛି? 1 ମାଇନସ୍ 1 କଟିଗଲା। ଦେଖ, ଏଠି ଗଲେ ଆନ୍ସର୍ ହେଉଛି ମାଇନସ୍ 1। ତ ଏଇଟା ଜିରୋ ନୁହେଁ, ବୁଝିପାରୁଥିବ, ଜିରୋଟା ହେଲା ନାହିଁ। ସେମିତି ପ୍ରୟୋଗ କରିବା। 2 ନେବା, ଏକ୍ସ ଜାଗାରେ ମାଇନସ୍ 1 ବି ନେଇପାରିବ। 2 ନେବା। 2 ନେଲେ କ'ଣ ହେଇଯିବ? 2ର କ୍ୟୁବ୍, ବୁଝ ଆଗେ, ମାଇନସ୍ 2 ଇଣ୍ଟୁ 2ର ସ୍କୋୟାର ମାଇନସ୍ 2 ଇଣ୍ଟୁ 2 ହେଲା। 2ର କ୍ୟୁବ୍ ଯେ 8, ଏଇଟା 4 ଦୁଣେ, ଦେଖିପାରୁଥିବ, ଏଇଟା 2, 4 ଦୁଣେ 8 ହେଲା। ତାପରେ ମାଇନସ୍ 2 ପ୍ଲସ୍ 2, ଆନ୍ସର୍ କେତେ ପାଇଗଲ? ଦେଖ, ଇଏ ଜିରୋ ପାଇଗଲ। ତ ଏଠି ପିର 2 ମୂଲ୍ୟ ପାଇଁ, ବୁଝ ଆଗେ, ପିର 2 ମୂଲ୍ୟ ପାଇଁ ଏଇଟା ଜିରୋ ହେଇଗଲା। ତାହେଲେ ପିର 2 ମୂଲ୍ୟ ପାଇଁ ଜିରୋ ହେଇଗଲା ମାନେ ତାର ଗୋଟେ ଉତ୍ପାଦକ କିଏ ପାଇଗଲେ ନା ଗୋଟେ ଉତ୍ପାଦକ ପାଇଗଲେ, ଦେଖିପାରୁଥିବ, ଏକ୍ସ ମାଇନସ୍ 2। ତ ଅନ୍ୟଟି ପାଇବା ପାଇଁ ଆମେ ହରିଦେବା। ଯଦି ଦେଖ, ଏକ୍ସ କ୍ୟୁବ୍ ମାଇନସ୍ 2 ଏକ୍ସର ସ୍କୋୟାର ମାଇନସ୍ ଏକ୍ସ ପ୍ଲସ୍ 2, ଏତିକିରେ ହରିଦେବା, କେତେ ନା ଏକ୍ସ ମାଇନସ୍ 2 ହେଲା। ହରିଲେ କେତେ ବାହାରିବ? ଦେଖ, କ'ଣ ହେଇଯାଉଛି ନା ଏକ୍ସର ସ୍କୋୟାର କ୍ୟୁବ୍ ଅଛି, ଏଠି ଏକ୍ସ ଖାଲି ଅଛି, ଏକ୍ସ ସ୍କୋୟାର ଏଇଟା ଅଲଗା ହେଲା, ଏଇଟା ଅଲଗା। ଏଇଟା କ'ଣ ପାଇଲେ ନା ଏକ୍ସର କ୍ୟୁବ୍ ହେଇଗଲା, ମାଇନସ୍ 2ରେ ଏକ୍ସ ଗୁଣିଲେ ମାଇନସ୍ 2 ଏକ୍ସର ସ୍କୋୟାର, ଦେଖିପାରୁଥିବେ ପିଲାମାନେ। ଦେନ୍ ମାଇନସ୍, ଏଇଟା ହେଲା ପ୍ଲସ୍, ଯେଟା ଦୁଇଟା କ୍ୟାନସେଲ୍ ହେଲା, ରହିଲା କେତେ ଖାଲି ନା ମାଇନସ୍ ଏକ୍ସ ପ୍ଲସ୍ 2, ଦେଖିପାରୁଥିବ। ଟିକେ କେତେ ଦେବା ପୁଣି ତାହେଲେ ଆଉ ନା ଦେବା ମାଇନସ୍ 1 ଦେଲେ, ଦେଖିପାରୁଛ, ମାଇନସ୍ ଏକ୍ସ ପ୍ଲସ୍ 2 ହେଇଗଲା। ଏଇଟା ମାଇନସ୍ ପ୍ଲସ୍ ହେଲା, ମାଇନସ୍ ହେଇଗଲା ଜିରୋ। ତାହେଲେ ଆଉ ଗୋଟେ ଉତ୍ପାଦ କିଏ ପାଇଗଲା ନା ଏକ୍ସ ସ୍କୋୟାର ମାଇନସ୍ 1, ବୁଝିପାରୁଛ? ଏକ୍ସ ସ୍କୋୟାର ମାଇନସ୍ 1 ଗୋଟେ ପାଇଛେ। ଦେଖ, ଏଇଟା ଗୋଟେ ପାଇଛେ, ଏଇଟା ଗୋଟେ ଉତ୍ପାଦକ ପାଇଛେ, ଆଉ ଗୋଟେ ଉତ୍ପାଦକ ଏଇଟା ପାଇଗଲେ। ଅର୍ଥାତ୍ ଆକୁ ଭାଙ୍ଗି ପାରିବେ, ଯେହେତୁ ଘାତ ହେଲା 2, ଆକୁ ଭାଙ୍ଗି ପାରିବେ। ଭାଙ୍ଗି ଲେଖାଯାଇପାରିବ କ'ଣ ନା x plus 1 whole into x minus 1। ଦେଖ, ତିନିଟା ଉତ୍ପାଦକ ପାଇଗଲେ, ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ, ବୁଝିପାରୁଛ ପିଲାମାନେ? ଏଇଭଳିଆ ତୁମେ ନିର୍ଣ୍ଣୟ କରିବ। 8 ନମ୍ବରଟା କରିପାରିବ। 9 ନମ୍ବର ଦେଖ, 9 ନମ୍ବର, 10 ନମ୍ବର, 11 ନମ୍ବର, 12 ନମ୍ବର, 13 ନମ୍ବର ଦେଖ, କିଛି ନାହିଁ, ବହୁତ ସହଜ, ବୋର୍ ହୁଅନି। ଆଚ୍ଛା, 8 ନମ୍ବର ଆଲୋଚନା କଲେ, 9 ନମ୍ବରଟା ଦେଖିବା। 9 ନମ୍ବରଟା ବହୁତ ସହଜ ବି। ଦେଖ, 9 ନମ୍ବର ଯାହା କୁହାଯାଇଛି, ସେ କହୁଛି ଏଇ ଯେଉଁ ଦିଆଯାଇଛି ନା ଏକ୍ସ ମାଇନସ୍ 1, ତ ଏକ୍ସ ମାଇନସ୍ 1 ମାନେ ଲେଖିପାରିବା x plus, sorry, x square minus 1 ଥିଲା, ଏକ୍ସ ପ୍ଲସ୍ 1 ଆଉ ଏକ୍ସ ମାଇନସ୍ 1। ତାହେଲେ ଏ ଦୁଇଟାଙ୍କୁ ହେଉଛନ୍ତି ଏହାର ଗୋଟେ ଲେଖା ଉତ୍ପାଦକ, ବୁଝିପାରୁଛ? ବା ଗୁଣନୀୟକ। ଗୁଣନୀୟକ ବା ଉତ୍ପାଦକ ଯେଉଁ କହୁଛେ, ଆମେ ପି ପ୍ଲସ୍ 1 ନେଇଯାଇଛି, ତା ଦେହରେ ମାଇନସ୍ 1, ଏଇ ଯେଉଁ ସମୀକରଣ ଜାଗାରେ ମାଇନସ୍ 1 କରିବା, ମାନେ ପି ମାଇନସ୍ 1 ଫାଷ୍ଟ ବାହାର କରିବା। A into minus 1 to the power 4, ବୁଝ ଆଗେ, ପ୍ଲସ୍ ବି ମାଇନସ୍ 1ର କ୍ୟୁବ୍ ପ୍ଲସ୍ ସି ମାଇନସ୍ 1ର square plus D minus 1 plus E। ଦେଖିପାରୁଥିବେ ପିଲାମାନେ, ଏଠି ପାଇଗଲେ କ'ଣ ତାହେଲେ? ଦେଖ, ଏ ଏଟା ହେଲା ପ୍ଲସ୍ 1 ପ୍ଲସ୍ ବି ଏଟା ହେଲା minus 1 plus c into plus 1 ହେଲା ମାଇନସ୍ ଡି ପ୍ଲସ୍ ଇ। ଏଥିରେ ମୂଲ୍ୟ କ'ଣ ଅଛି ନା ଜିରୋ ଅଛି, ପିଲାମାନେ ଦେଖିପାରୁଥିବ। ଦେନ୍ ଏଟା ହେଲା କେତେ ନା a minus b plus c minus d plus e ହେଲା ଜିରୋ। ତାହେଲେ ଲେଖିଦେଇପାରିବେ କ'ଣ ନା ଏ ପାଖକୁ ନେଇ ଆସିବା, ସି ପାଖକୁ ଇ ନେଇଆଇଲେ, ଲାଷ୍ଟ କେତେ ହେଲା? ବି ଆଉ ଡି ସେପଟ ନେଇଗଲେ ବି ପ୍ଲସ୍ ଡି, ବୁଝିପାରୁଛ ନା ନାହିଁ? ଏତିକି ପାଇଗଲ। କିନ୍ତୁ ଆମର ଏତିକି ସବୁ ଜିରୋ ହେବା ଦରକାର ଅଛି। ଏଇଟା ଦେଇଥା 1 ଦେଇଥାଅ, ମନେ ରଖିଥାଅ, 1 ସମୀକରଣ ଦେଇଥାଅ। ପରବର୍ତ୍ତୀ ଦେଖିବା ଆମେ ଏଇଟା ପ୍ଲସ୍ ସରି ମାଇନସ୍ 1 ବାହାର କଲେ ହେଲା, ଏଇ ମୂଲ୍ୟଟା ନେଇ ବାହାର କଲେ, ଦେନ୍ ଏଇ ମୂଲ୍ୟଟା ନେଇ ବାହାର କରିବା ଆଉ ଥରେ। ଏତିକି ପାଇଲ। ସେଇଭଳିଆ ଦେଖିବା, ନୋଟ୍ କରିଦେଇଥାଅ ପୂର୍ବଟା ଯାହା କହିଲେ। ତାକୁ କ'ଣ କରିବା ନା ଏକ୍ସ ଜାଗାରେ ପ୍ଲସ୍ 1 ବାହାର କରିବା, ମାନେ ପି 1 ହେଲେ କେତେ ହେଇଯାଉଛି? A into 1 4, b into 1ର cube plus c into 1ର square plus d into 1 plus e। ଏତିକି ଦେଖିପାରୁଥିବ। ଏଥିରେ ମୂଲ୍ୟ କେତେ? ଜିରୋ ହେବ ଯଦି ନେଇଛେ ଆମେ। ଏଟା ହେଲା ହାତ ଦେଖ ମୂଲ୍ୟ ପାଉଛୁ ଏ, ଏଟା ହେଲା ବି, ଏଟା ହେଲା ସି, ଏଟା ହେଲା ବି କେତେ ନା ଡି, ଏଟା ଇ ହେଲା ଜିରୋ ହେଲା। ସାଇଜ୍ କରିଦେଲେ ଏ ପ୍ଲସ୍ ସି ବୁଝ ପ୍ଲସ୍ ଇ ଆଉ ବି ପ୍ଲସ୍ ଡିଟା ଅଲଗା କରିଦିଅ, କେତେ ହେଲା ନା ଜିରୋ। ଦେଖ, ଆ ଜାଗାରେ ଆମେ ଲେଖିଦେଇପାରିବା ବି ପ୍ଲସ୍ ଡି, କାହିଁକିନା ପୂର୍ବରୁ ପାଇଛେ। A plus c plus e ହେଲା ବି ପ୍ଲସ୍ ଡି ସହିତ ସମାନ, ପ୍ଲସ୍ ବି ପ୍ଲସ୍ ଡି କେତେ ହେଲା ନା ଜିରୋ, ଦେଖିପାରୁଥିବ। ତ ଏଠି କ'ଣ ହେଲା? ଟୁ ବି ପ୍ଲସ୍ ଡି କେତେ ପାଇଲେ? ଜିରୋ। ତାହେଲେ ବି ଖାଲି ବି ପ୍ଲସ୍ ଡି କେତେ ହେଇଗଲା ନା ଜିରୋ। ଆଗରୁ ପାଇଥିଲେ ଦେଖ, a plus c plus e କାହା ସହିତ ସମାନ ନା ବି ପ୍ଲସ୍ ଡି ସହିତ ସମାନ। କିନ୍ତୁ ଏବେ ପାଇଲେ ବି ପ୍ଲସ୍ ଡିଟା ବି ଜିରୋ ହେଇଗଲା, ଅର୍ଥାତ୍ ଏତିକି ସମାନ ଜିରୋ ଅଟେ। ହେଲା, 9 ନମ୍ବର ସରିଲା। 10 ନମ୍ବର ଦେଖିବା। 10 ନମ୍ବର ଯାହା ଦିଆଯାଇଛି, ଏକ୍ସ ମାଇନସ୍ ୱାନ୍, ବୁଝ, x minus one x square plus m x plus one ଏକ ଉତ୍ପାଦକ ହେଲେ ପ୍ରମାଣ କର ଯେ ଦେଇଛି ଏକ୍ସ ମାଇନସ୍ ଏମ୍ ମଧ୍ୟ ଏହାର ଏକ ଉତ୍ପାଦକ ହେବ। ହେଲା, କ'ଣ କରିବ? ଫାଷ୍ଟ ମୁଁ କହିଦେଉଛି। ଏଠି କ'ଣ ଦେଇଛି ନା ଏକ୍ସ ମାଇନସ୍ ୱାନ୍ ଉତ୍ପାଦକ ହେଉଛି, ଅର୍ଥାତ୍ ଏଇ ଯେଉଁ ସମୀକରଣଟା ଦିଆଯାଇଛି ବା ପଲିନୋମିଆଲଟା ଦିଆଯାଇଛି, ପି ଏକ୍ସ ହେଲା କେତେ ନା x square plus m x plus one ଦିଆଯାଇଛି। କ'ଣ କହୁଛି ନା ୱାନ୍ ଦିଆଯାଇଛି, ଏକ୍ସ ମାଇନସ୍ ୱାନ୍ ଭାଜକ ଯେହେତୁ ଅଛି, ଏକ୍ସ ଜାଗାରେ ପ୍ଲସ୍ ୱାନ୍ ପକାଇବା। ହେଇଛି ୱାନ୍ର square plus m a into one plus one is equal to କ'ଣ ହେଇଥିବ? ନିଶ୍ଚିନ୍ତ ଜିରୋ ହେଲା। ତାହେଲେ ପାଇଯିବା one plus m a plus one ହେଲା ଜିରୋ। ତାହେଲେ ଏମ୍ ଏ ହେଲା, ଏପଟେ ଗଲେ କ'ଣ ହେଇଯିବ ନା ମାଇନସ୍ ଟୁ, ଏମ୍ ହେଲା ମାଇନସ୍ ଟୁ। ଦେଖିପାରୁଥିବ ଯାହା ସମୀକରଣ ଅଛି, ଦେଖିପାରୁଥିବ ଏକ୍ସର ସ୍କୋୟାର, ବୁଝିପାରୁଛ? ଯାହା ବି ଏଇଟା ପାଇଗଲେ କ'ଣ ମାଇନସ୍ ଟୁ ପାଇଗଲେ। ଦେଖ, ତାପରେ ଦେଖିବା ଏଇଟା କ'ଣ ଏକ୍ସ ମାଇନସ୍ ଏମ୍ ଏ ଅଛି, ମାନେ ଏକ୍ସ ମାଇନସ୍ ଏମ୍ ଏ ଜାଗାରେ ମାଇନସ୍ ମାଇନସ୍ ଟୁ ହେଲା କେତେ ନା ଏକ୍ସ ପ୍ଲସ୍ ଟୁ। ବର୍ତ୍ତମାନ ଦେଖିବାର ଅଛି ଏକ୍ସ ପ୍ଲସ୍ ଟୁଟା ଆର ଉତ୍ପାଦକ ହେବ ବୋଲି, ଅର୍ଥାତ୍ ଏକ୍ସ ପ୍ଲସ୍ ଟୁ ହେଲା ଏତିକି। ମୁଁ କ'ଣ କରିବା, ଏଇ ଉତ୍ପାଦକ ହେବା ପାଇଁ ମୁଁ କ'ଣ କରିବା, ମାଇନସ୍ ଟୁ ପ୍ରୟୋଗ କରିବା। ବୁଝିପାରୁଛ? ପ୍ଲସ୍ ଯେହେତୁ ଅଛି, ମାଇନସ୍ ଟୁ ପ୍ରୟୋଗ କଲେ କ'ଣ ହେଇଯାଉଛି ନା ମାଇନସ୍ ଟୁର cube plus three into minus tour square plus three into minus two plus two, ଏଇଆ ଅଛି। ତ ମାଇନସ୍ ଟୁର କ୍ୟୁବ୍ ହେଲା କେତେ ନା ମାଇନସ୍ ଏଇଟ୍, ଦେନ୍ ଚାରି ତିରି 12 ହେଇଯାଉଛି, ପ୍ଲସ୍ ଦେଖିପାରୁଥିବ, ପ୍ଲସ୍ ଚାରି ତିରି 12 ହେଇଗଲା, ମାଇନସ୍ ସିକ୍ସ ପ୍ଲସ୍ ଟୁ। ତ କେତେ ହେଉଛି ଦେଖ, 8 14 ମାଇନସ୍ 14, 12 2 14 ହେଲା, ପ୍ଲସ୍ 14, ଏଟା ଜିରୋ ପାଇଗଲା। ତାହେଲେ ଏଇଟା କ'ଣ ଉତ୍ପାଦକ ହେଇଗଲା, ଦେଖିପାରୁଛ, ଜିରୋ ପାଇଗଲେ ଯେହେତୁ। ପରବର୍ତ୍ତୀ କ୍ୱେଶ୍ଚିନ୍ ଆସିଛି 11 ନମ୍ବର କ୍ୱେଶ୍ଚିନ୍, ପ୍ରମାଣ କର ଯେ ଏହାର କୌଣସି ଜିରୋ ନାହିଁ। ହେଲା, ଏଟା ଡାଇରେକ୍ଟ ଏକ୍ଜାମ୍ପଲ୍ ଗୋଟେ ଅଛି, ସେଟା ବି ଆଉଥରେ କହୁଛି, ଭଲସେ ବୁଝିବା ଚେଷ୍ଟା କର। ଯେଉଁ ଦିଆଯାଇଛି ବୁଝ ଆଗେ, x square plus two x plus ଥ୍ରୀଟାକୁ ମୁଁ କଲି ୱାନ୍ ପ୍ଲସ୍ ଟୁ କଲେ ହେଲା। ତ କ'ଣ ଆର ଜିରୋ ନାହିଁ ମାନେ କାହାକୁ ମିଶେଇଲେ ଯାହା ବି କଲେ ଏଇଟା ଜିରୋ ବାହାରିବ ନାହିଁ ବୋଲି ସେଟା ଦର୍ଶେଇବା। ଦେଖ, ଏଇଟାକୁ ଭାଙ୍ଗିବା ଯଦି, ଏଇଟା ହେଉଛି କ'ଣ ନା ଏକ୍ସ ପ୍ଲସ୍ ୱାନ୍ର ହୋଲ୍ ସ୍କୋୟାର ପ୍ଲସ୍ ଟୁ ହେଲା କି? ତ ଏଇ ଟୋଟାଲ ମୂଲ୍ୟ ଜିରୋ କେତେବେଳେ ହେବ କହିଲେ ଦେଖିବା ନା ଯେତେବେଳେ ଏଇଟା ତ ଟୁ ବାହାରେ ଅଛି ନା, ଯେତେବେଳେ ଏତିକିର ମୂଲ୍ୟ, ମନେକର ଏତିକିର ମୂଲ୍ୟଟା କ'ଣ ହେଉଥିବ ନା ମାଇନସ୍ ଟୁ ବାହାରୁଥିବ, ମନେକର ଏତିକିର ମୂଲ୍ୟ ମାଇନସ୍ ଟୁ ବାହାରୁଥିବ, ବୁଝିପାରୁଛନ୍ତି ନା? କିନ୍ତୁ ଏତିକିର ମୂଲ୍ୟ ମାଇନସ୍ ଟୁ ବାହାରିବା ଅସମ୍ଭବ ଅଟେ। କେମିତି ଅସମ୍ଭବ ନା ଯାହାର ସ୍କୋୟାର ଅଛି, ଯେକୌଣସି ମାଇନସ୍ ସ୍କୋୟାର କ'ଣ ନା ପ୍ଲସ୍, ତାହେଲେ ପ୍ଲସ୍ରେ ପ୍ଲସ୍ ମିଶିଲେ କେବେ ତ ଜିରୋ ହେବନି। ତ ଏଥିରେ ଆମେ ବୁଝିଲେ କ'ଣ ନା ଏଥିରେ କୌଣସି ଜିରୋ ନାହିଁ, ବୁଝିପାରୁଛ ନା ନାହିଁ? ଆଉ ଦେଖିବା ପାଇଁ ହେଲେ, ଲେଖା ପ୍ରୋସେସ୍ କରିବା ପାଇଁ ହେଲେ ତୁମେ କ'ଣ କରିପାରିବ ନା ଏକ୍ଜାମ୍ପଲ୍ସ ଫଲୋ କରିପାରିବ। ହେଲା, ବହିରେ ଗୋଟେ ଏକ୍ଜାମ୍ପଲ୍ସ ସେଇଭଳିଆ। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଆସିବା, 12 ନମ୍ବର କ୍ୱେଶ୍ଚିନ୍। ହଁ, ଏଇଟା ଦେଇଛି ବହୁତ ସହଜ କ୍ୱେଶ୍ଚିନ୍। କ'ଣ ଏଇଗୁଡ଼ା ସବୁ ଗୋଟେ ଲେଖା ଜିରୋ ଅଟନ୍ତି, ଅର୍ଥାତ୍ ପି ୱାନ୍ ବାହାର କରିବ, ଦେଖ ଜିରୋ ବାହାରୁଛି ନା ନାହିଁ, ପି ମାଇନସ୍ ୱାନ୍ ବାହାର କରିବ, ପି ଥ୍ରୀ ବାହାର କରିବ। ଦେଖ ଜିରୋ ବାହାରିଲା, ଦୁଇ ତିନିଟାଙ୍କ ମୂଲ୍ୟ ପକାଇଲା ପରେ ଜିରୋ ବାହାରିଗଲା, ଦେଖିବା ଏଇଟା ଗୋଟେ ଜିରୋ ଅଟନ୍ତି ଆଉ କ'ଣ ହେଲା। 13 ନମ୍ବର କ୍ୱେଶ୍ଚିନ୍କୁ ଆସିବା। 13 ନମ୍ବର କ୍ୱେଶ୍ଚିନ୍, ବିର କେଉଁ ମାନ ପାଇଁ ବିଭାଜ୍ୟ ହେବ? ହଁ, ବିଭାଜ୍ୟ ମାନେ ଏକ୍ସ ମାଇନସ୍ ଥ୍ରୀ ଅଛି, ଅର୍ଥାତ୍ ପି ଥ୍ରୀ ନେଇଯାଅ। ଥ୍ରୀ ନେଲେ କ'ଣ ହେଇଯାଉଛି ଦେଖ, ଏକ୍ସର କ୍ୟୁ ଲେଖିବା ଥ୍ରୀର କ୍ୟୁ ମାଇନସ୍ ଥ୍ରୀ ଇଣ୍ଟୁ ଥ୍ରୀର square plus b into three minus six। ବିଭାଜ୍ୟ ମାନେ କ'ଣ କଲେ ଜିରୋ ଲେଖିପାରିବା, ବୁଝିପାରୁଛ? 27, ଏଇଟା ହେଲା ତିନି ତିରି ନଅ ତିରି 27, ଆଉ ରହିଲା ପ୍ଲସ୍ ଥ୍ରୀ ବି ମାଇନସ୍ ସିକ୍ସ ହେଲା ଜିରୋ। ଏଇଟା କ୍ୟାନସେଲ୍ ରହୁଛି, କେବଳ ଥ୍ରୀ ବି ମାଇନସ୍ ସିକ୍ସ ହେଲା ଜିରୋ। ତାହେଲେ ହେଲା ଥ୍ରୀ ବି ହେଲା କେତେ ନା ସିକ୍ସ, ବି ହେଲା ସିକ୍ସ ବାଇ ଥ୍ରୀ ହେଲା ଟୁ। ତ ବିର ମୂଲ୍ୟ କେତେ ପାଇଲେ? ଟୁ ପାଇଗଲେ। ହେଲା, 14 ନମ୍ବର କ୍ୱେଶ୍ଚିନ୍କୁ ଆସିବା, ଲାଷ୍ଟ କ୍ୱେଶ୍ଚିନ୍ ଏଇଟା ହେବ। ଦେଖ ଯାହା ଦିଆଯାଇଛି ଏଥିରେ ଉତ୍ପାଦକ ନିର୍ଣ୍ଣୟ କରିବା। ବୁଝ ଆଗେ କ'ଣ କୁହାଯାଉଛି ଏଠି, ବହୁତ ଭଲସେ ବୁଝ, ବଢ଼ିଆ କ୍ୱେଶ୍ଚିନ୍ଟା ଏଇଟା। ଏ ଏକ୍ସର square minus b x plus c ଏତିକି ଅଛି, ଏତିକିର ମୂଲ୍ୟ କେତେ ଅଛି ନା x plus p whole into x minus q। ଆଚ୍ଛା, ଗୁଣିବା ଯଦି ଏଠି କେତେ ହେଇଯାଉଛି କହିଲେ ଦେଖିବା ପିଲାମାନେ। ଯଦି ଗୁଣିବା ଯଦି ନା ଏକ୍ସ ସ୍କୋୟାର, ଆକୁ ଗୁଣିଲେ ଏପଟଟାକୁ ହେଇଯିବ ପ୍ଲସ୍ ପି ମାଇନସ୍ କ୍ୟୁ, ବୁଝ ଆଗେ, p minus q x minus p q minus P Q ହେଲା 0। ଦେଖିପାରୁଥିବ, x square minus b x plus c ନିଆଯାଇଛି। ତ ଦେଖ, ଏଇଠି କୁହାଯିବ ଏର ମୂଲ୍ୟ କେତେ ନା 1। ଦେଖିପାରୁଥିବ, ଏର ମୂଲ୍ୟ 1, ବିର ମୂଲ୍ୟ କେତେ? ଦେଖ, ମାଇନସ୍ ବି ଜାଗାରେ ଲେଖା ହେଇଛି ଏତିକି। ମାଇନସ୍ ବି ଜାଗାରେ କେତେ ଲେଖିପାରିବା? ମାଇନସ୍ ବି ଜାଗାରେ ଲେଖିପାରିବା ପି ମାଇନସ୍ କ୍ୟୁ, ହେଲା କି? ଦେନ୍ ସି ଜାଗାରେ କେତେ ଲେଖିପାରିବା ନା ମାଇନସ୍ ପି କ୍ୟୁ। ତେଣୁ ମାଇନସ୍ ବି ହେଲା ଏତିକି, ଖାଲି ବି ହେଇଯିବ କେତେ ନା ମାଇନସ୍ ଗୁଣିଦେବା ଯଦି ପ୍ଲସ୍ କ୍ୟୁ, ହେଲା କି? ଦେଖ, ତା ଏଇଟା ଯେଉଁ ଅଛି କ୍ୱେଶ୍ଚନ୍, ସେ ଅନୁସାରେ ଆମେ ସମାଧାନ କରିବା ଭଲସେ। ଦେଖ, ଯେଉଁଟା ଅଛି ଏକ୍ସ ସ୍କୋୟାରକୁ ଲେଖିଲ, ଏକ୍ସ ସ୍କୋୟାର ଲେଖିଲ ଯାହା ଦିଆଯାଇଛି। ତାପରେ ଏକ୍ସ ସ୍କୋୟାର ଲେଖିଲ, ଦେଖିପାରୁଥିବ ପିଲାମାନେ, ଏକ୍ସ ସ୍କୋୟାର ଲେଖିଲେ ମାଇନସ୍ ବି, ବି ଜାଗାରେ କେତେ ଲେଖିବା? ଏଇଟା ମାଇନସ୍ ତ ଥାଉ ନହେଲେ ହେଲା, ଏଇଟାକୁ ଲେଖନି, ଇଏ ସେଇ ମାଇନସ୍ଟା ଥାଉ, ମାଇନସ୍ ଥିଲେ ମାଇନସ୍ ଥାଉ ଏଇଠି, ବୁଝିପାରିଲେ? ମାଇନସ୍ ବି, ମାଇନସ୍ ବି ଜାଗାରେ ମୂଲ୍ୟ ପକାଇଲେ କେତେ ନା ମାଇନସ୍ ବି ଜାଗାରେ ପ୍ଲସ୍, ପ୍ଲସ୍ ଥିଲା, ମାଇନସ୍ ବି ଜାଗାରେ ପ୍ଲସ୍ ପି ମାଇନସ୍ କ୍ୟୁର କେତେ ପାଉଛେ ନା ଏକ୍ସ ୱାଇ। ତାପରେ ପ୍ଲସ୍ ସି, ସି ଜାଗାରେ ପକାଉଛେ ମାଇନସ୍ ପି କ୍ୟୁ, ପି କ୍ୟୁ ୱାଇର ସ୍କୋୟାର ହେଲା। ଏତିକି ତ କ'ଣ ଉତ୍ପାଦ ନିର୍ଣ୍ଣୟ କରିବାର ଅଛି। ଏକ୍ସର square plus p x y minus q x y minus p q ୱାଇର square. ଦେଖ, ଫାଷ୍ଟ ଦୁଇଟାରେ ମୁଁ କ'ଣ କରିବା, ଯଦି ଏକ୍ସ କମନ୍ ନେବା, ସମୀକରଣ ପାଇଯାଉଛି ବା ରହୁଛି କ'ଣଟା ନା ଏକ୍ସ ପ୍ଲସ୍ ପି ୱାଇ, ଦେଖିପାରୁଥିବ। ସେକେଣ୍ଡରୁ କ'ଣ ନେଉଛି? ଯଦି ଆମେ କ'ଣ ନେଇଯାଉଛେ ନା କ୍ୟୁ ୱାଇ କମନ୍ ନେଇଯାଉଛେ, ମାଇନସ୍ କ୍ୟୁ ୱାଇ କମନ୍ ନେଇଯାଉଛେ, ରହୁଛି କେତେ ନା ଏକ୍ସ, ଇଏ ବି ରହିଲା ପି ୱାଇ, ଦେଖିପାରୁଥିବ ନା ନାହିଁ? ବୋଥରୁ କମନ୍ ନେଇଗଲେ x plus p y whole into x minus q y ରହିଛି। ଦେଖିପାରୁଥିବେ ପିଲାମାନେ, ଏଇଟା ହିଁ ଉତ୍ପାଦକ ହେଲା। ଏଇ ପ୍ରୋସେସ୍ ତୁମେ ନିଜେ କରିପାରିବ, ବୁଝିପାରୁଥିବ? ସରିଲା।